ଓମ୍ ଶାନ୍ତି। ଆଜି 20/1/2026ର ମହାବାକ୍ୟ। ମିଠେ ବଚ୍ଚେ, ବେହଦର ବାବାଙ୍କୁ ମନେ ପକାଇବା, ଏହା ହେଉଛି ଗୁପ୍ତ କଥା। ବେହଦର ବାବାଙ୍କୁ ମନେ ପକାଇବା, ଏହା ହେଉଛି ଗୁପ୍ତ କଥା, ଗୁପ୍ତ ପ୍ରାପ୍ତି। ପିଲାମାନେ ବାବାଙ୍କୁ ମନେ ପକାଇବା ଦ୍ୱାରା ବାବା ମଧ୍ୟ ପିଲାମାନଙ୍କୁ ମନେ ପକାଇଥାନ୍ତି। ତେଣୁ ଯେଉଁମାନେ ବାବାଙ୍କୁ ମନେ ପକାଉନାହାନ୍ତି, ବାବା ମଧ୍ୟ ସେମାନଙ୍କୁ କିପରି ମନେ ପକାଇବେ? ଯିଏ ବାବାଙ୍କୁ ମନେ ପକାଇବ, ବାବା ତାକୁ ମନେ ପକାଇବେ। କାହିଁ ବିକର୍ମ ଆମେ କରୁଛୁ ନା ବାବା କରୁଛନ୍ତି? ଆମେ କରୁଛୁ। ତେଣୁ ଆମେ ମନେ ପକେଇବା। ଆମେ କହିବା ବାବା ମୋତେ ମନେ ପକାଉଛନ୍ତି ନା ନାହିଁ? ବାବାଙ୍କୁ ଆବଶ୍ୟକ କି? ବାବା କହିଲେ ଯିଏ ମନେ ପକେଇବ ବାବା ତାକୁ ମନେ ପକେଇବେ। ଯିଏ ମନେ ପକେଇବନି ତାକୁ ମନେ ପକେଇବା କ'ଣ ଦରକାର? ଆବଶ୍ୟକ ଯାହାର ସିଏ ମନେ ପକେଇବ। ତ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକେଇବାର ଅଛି। ଇଏ ହେଉଛି ଗୁପ୍ତ କଥା। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ପିଲାମାନେ କେଉଁ ପାଠ ପଢ଼ୁଛ ଯାହାକି ସାରା କଳ୍ପରେ ପଢ଼ାଯାଉ ନାହିଁ? ବାବା କହିଲେ ଜୀବିତ ଅବସ୍ଥାରେ ଶରୀରରୁ ଅଲଗା ହେବାର ଅର୍ଥାତ୍ ମୃତ ହେବାର ପାଠ ଏବେ ହିଁ ତୁମେମାନେ ପଢ଼ୁଛ। ସମସ୍ତେ ସଂସାରରେ ଜୀଇଁବାର କଳା କ'ଣ ଶିଖୁଛନ୍ତି, କିନ୍ତୁ ବାବା ମରିବାର କଳା ଶିଖାଉଛନ୍ତି। ଏ ସଙ୍ଗମ ଯୁଗରେ ଆମେ ବଞ୍ଚିଥାଉ ତ ଶରୀରରୁ କେମିତି ଅଲଗା ହେବା ସେ ପାଠ ଏବେ ପଢ଼ୁଛନ୍ତି। କାହିଁକି ନା ତୁମକୁ କର୍ମାତୀତ ହେବାକୁ ପଡ଼ିବ। କର୍ମାତୀତ ମାନେ ଯେକୌଣସି ପ୍ରକାର କର୍ମର ପ୍ରଭାବରୁ ମୁକ୍ତ। ଗୋଟେ ମଢ଼ ଆଗା ସବୁ ପ୍ରକାର କର୍ମର ପ୍ରଭାବରୁ ମୁକ୍ତ ହେଇପାରିବ ନାଇଁ କି? ସେଥିପାଇଁ ଆମ ଜୀବନକୁ କେମିତି କରିବାର ଅଛି? ମଢ଼ ପରି ବଞ୍ଚିଥାଉ ତ ଏ ଦୁନିଆରେ ଆମକୁ ମରିଯିବାର ଅଛି। ବାକି ଶରୀରରେ ଥିବା ପର୍ଯ୍ୟନ୍ତ କର୍ମ ତ କରିବା ହେବ। ମଢ଼ ମାନେ ମଢ଼ ପରି ପଡ଼ି ରହିବା କି? କର୍ମ କରିବା, କିନ୍ତୁ ଯେମିତି ଜାନକୀ ଦାଦିଙ୍କୁ ଟେଷ୍ଟ କଲେ, ଯେଉଁ ସମୟରେ ବି ଟେଷ୍ଟ କଲେ ତାଙ୍କ ବ୍ରେନ୍ ପୁରା ଡେଲ୍ଟା, ମାନେ ଶୋଇଥିବା ଆମେ ରାତି 2ଟାରେ ଶୋଇଥିଲେ ଯେମିତି ମାନସିକ ସ୍ଥିତି, ସେମିତି ପୁରା ନିଘୋଡ଼ ନିଦରେ ଶୋଇଥିଲେ ଯେମିତି ପୁରା କିଏ ଉଠେଇକି ନେଲେ ଜଣା ପଡ଼େନି, ସେମିତି ନିଦ ସମୟରେ ମାଇଣ୍ଡକୁ ଟେଷ୍ଟ କଲେ ଯେଉଁ ପ୍ରକାର ଆସୁଛି, ହଁ, ତାଙ୍କୁ ଯେ ପ୍ରକାର କୋଶ୍ଚିନ୍ ପଚାରିଲେ ମଧ୍ୟ ସେ କୋଶ୍ଚିନ୍ ଆନ୍ସର୍ ଦେଲା ବେଳକୁ ମଧ୍ୟ ତାଙ୍କର ମନର ସ୍ଥିତି ସେମିତି ରହୁଥିଲା। ସେଥିପାଇଁ ତାଙ୍କୁ ମେଡ଼ାଲ ମଧ୍ୟ ମିଳିଲା। କ'ଣ ମେଡ଼ାଲ ମିଳିଲା? Stable mind of the world ଅଲିରି। ସେମିତି କର୍ମ ତ କରିବା, ମାନସିକ ଶାରୀରିକ ସବୁ କର୍ମ କରିବା, କିନ୍ତୁ ଯେମିତି ଏ ଦୁନିଆରୁ ଆମେ ଶରୀରରୁ ଆମେ ମରିଯାଇଛେ ସେ ସ୍ଥିତିରେ ରହିବା। ତୁମର ମନ ମଧ୍ୟ ସେତେବେଳେ ଶାନ୍ତ ରହିବ ଯେତେବେଳେ ଶରୀରରୁ ମୁକ୍ତ ହୋଇଯିବ। ମନ ଶାନ୍ତ କେତେବେଳେ? ଯେତେବେଳେ ଆମେ ଶରୀରରୁ ମୁକ୍ତ ହୋଇଯିବା। ସେଥିପାଇଁ ମନକୁ ଜିତିଲେ ଜଗତଜିତ ହୋଇପାରିବେ ନାହିଁ, କିନ୍ତୁ ମାୟାକୁ ଜିତିଲେ ଜଗତଜିତ ହେବେ। ଆଜି ବାବା କହିଲେ ମନକୁ ଜିତିଲେ ଜଗତଜିତ ହେଇପାରିବେନି, ମାୟାକୁ ଜିତିଲେ ଜଗତଜିତ ହେଇପାରିବେ। କେତେ ଭେରାଇଟି ଆକର୍ଷଣ ଏ ଦୁନିଆରେ ଅଛି। ଆତ୍ମା ସବୁଠୁ ବଡ଼ ସମ୍ପତ୍ତିର ଅଧିକାରୀ ହେଇକି ବସି। କେଉଁ ସମ୍ପତ୍ତି ରହିଲି ବାବା କହିଲେ? ପାଞ୍ଚ ତତ୍ତ୍ୱର ସମ୍ପତ୍ତି, ପାଞ୍ଚ ତତ୍ତ୍ୱର ଶରୀରକୁ ସମ୍ପତ୍ତି କରିକି ଆତ୍ମା ଏଠି ବସିଛି ନାଇଁ କି? ସେଥିପାଇଁ ବାବା କ'ଣ କହିଲେ? ମନକୁ ଜିତିଲେ ଜଗତକୁ ଜିତିବନି, ଏବେ ମାୟାକୁ ଜିତିଲେ ଜଗତକୁ ଜିତିପାରିବ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି, କାହିଁକି ନା ଏହା ତ ପିଲାମାନେ ଜାଣିଛନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି କାହିଁକି ନା କ'ଣ ଜାଣିଛନ୍ତି ପିଲାମାନେ? ନାଇଁ, ପାଠ କାହାକୁ ପଢ଼ା ହେଉଛି? ଆତ୍ମାମାନଙ୍କୁ। ଦୁନିଆରେ ପାଠ କାହାକୁ ପଢ଼ା ହେଉଛି? ଯାହା ପାଖରେ ଜ୍ଞାନ ନାହିଁ ତାକୁ ଜ୍ଞାନ ଦିଆହେଉଛି ନା ନାଇଁ? ତାପରେ କାହିଁ ପାଠ ପଢୁଛୁ? ଅଜ୍ଞାନକୁ ହିଁ ପାଠ ପଢ଼ା ଯାଇଥାଏ ନା। ଏତେ ମୁରଲି ଶୁଣିଲା ଆଡ଼କୁ ଆଉ କିଛି ପ୍ରଶ୍ନ ଆଣନି। ତମକୁ ଯେମିତି ଅ କୁ ଅ କହିଲେ, ବ କୁ ବ କହିଲେ, ଶୁଣ, ପଢ଼, ଲେଖ। ତମେ ଜାଣିନ, ତା ଭିତରେ ପ୍ରଶ୍ନ କ'ଣ? ଶିଖ ଫାଷ୍ଟ ପୁରା, ନାଇଁ କି? ସେଥିପାଇଁ ବାବା କହିଲେ ପାଠ କାହାକୁ ପଢ଼ା ହେଉଛି?
ଅଜ୍ଞାନୀମାନଙ୍କୁ। ତମେ ଅଜ୍ଞାନୀ, ସେଥିପାଇଁ ମୁଁ ତମକୁ ଡେଲି ପାଠ ପଢ଼ଉଛି। ଅଜ୍ଞାନୀକୁ ହିଁ ପାଠ ପଢ଼ା ଯାଇଥାଏ। ଏବେ ବେହଦର ବାବା ଉଚ୍ଚରୁ ଉଚ୍ଚ ଭଗବାନ ଆସନ୍ତି, ତେବେ କାହାକୁ ପଢ଼ାଉଥିବେ? ନିଶ୍ଚୟ ଅଜ୍ଞାନୀମାନଙ୍କୁ ପଢ଼େଇବେ ନା। ବାବା କାହାକୁ ପଢ଼ଉଥିବେ? ହଁ, ନିଶ୍ଚୟ ଯେ ସବୁଠାରୁ ଅଧିକ ଅଜ୍ଞାନୀ ହୋଇଥିବେ, ଯେ ସବୁଠାରୁ ଅଧିକ ଅଜ୍ଞାନୀ ହୋଇଥିବେ। ସେଥିପାଇଁ କୁହାଯାଉଛି ବିନାଶ କାଳେ ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି କିପରି ହୋଇଯାଇଛନ୍ତି? କାହିଁକି ଏତେ ଅଜ୍ଞାନ? 84 ଲକ୍ଷ ଯୋନି ଲେଖାଯାଇଛି ନା, ତେବେ ବାବାଙ୍କୁ ମଧ୍ୟ 84 ଲକ୍ଷ ଜନ୍ମକୁ ନେଇ ଆସନ୍ତି। ଆମେ ସମସ୍ତେ 84 ଲକ୍ଷ ଯୋନିରେ ଆସୁଛୁ। ଆମ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଆଠ ବଡ଼ ଅଜ୍ଞାନ କ'ଣ ଅଛି? କେତେ ସ୍ପଷ୍ଟ କରି ବାବା କହିଲେ ମଣିଷ ଜନ୍ମ ନେଉଛି, ଆତ୍ମା ଜନ୍ମ ନେଉଛି, ପରମାତ୍ମା କେବେ ମଧ୍ୟ ଜନ୍ମ ନେଉନାହାନ୍ତି। କହିଦେଉଛନ୍ତି ପରମାତ୍ମା କୁକୁର, ବିଲେଇ, ଜୀବଜନ୍ତୁ ସବୁଥିରେ ଅଛନ୍ତି। ପିଲାମାନଙ୍କୁ ବୁଝାଯାଉଛି, ଏହା ହେଉଛି ସେକେଣ୍ଡ ନମ୍ବର ପଏଣ୍ଟ। ବାବା ବୁଝାଉଛନ୍ତି କେହି ନୂଆ ଆସିଲେ ପ୍ରଥମେ ତାଙ୍କୁ ଲୌକିକ ଏବଂ ପାରଲୌକିକ ପିତାଙ୍କର ପରିଚୟ ଦେବା ଦରକାର। ଶ୍ରୀ ବାବା ବେହଦର ବଡ଼ ବାବା ଅଟନ୍ତି ଏବଂ ଲୌକିକ ପିତା ହଦର ଛୋଟ ବାବା, ଖାଲି ବାପା ନାହିଁ। ବଡ଼ ବାବା କିଏ? ଶିବ ବାବା, ପାରଲୌକିକ ବାବା। ଲୌକିକ ବାବା ଛୋଟ ବାବା ଅଟନ୍ତି। ବେହଦର ପିତା ଅର୍ଥାତ୍ ବେହଦ ଆତ୍ମାମାନଙ୍କର ପିତା। ସିଏ ହଦର ପିତା ଜୀବ ଆତ୍ମାମାନଙ୍କର ପିତା ହୋଇଗଲେ। ସେ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଏହି ଜ୍ଞାନକୁ ମଧ୍ୟ ସମସ୍ତେ ଏକା ପ୍ରକାରରେ ଧାରଣା କରିପାରିବେ ନାହିଁ। କେହି ତ 1 ଶତକଡ଼ା ତ କେହି 95 ଶତକଡ଼ା ଧାରଣ କରୁଛନ୍ତି। ଏହା ତ ବୁଝିବାର କଥା ଅଟେ। ସୂର୍ଯ୍ୟବଂଶୀ କୂଳ ହେବେ ନା ରାଜାରାଣୀ ତଥା ପ୍ରଜା ରହିବେ, ଏହା ବୁଦ୍ଧିରେ ଆସୁଛି ନା? ମୁଁ ଆତ୍ମା ସୂର୍ଯ୍ୟବଂଶୀ କୂଳର ରାଜାରାଣୀ ହେବି କି ପ୍ରଜା ହେବି? ବାବା କହିଲେ ନିଜ ପାଇଁ ନିଜ ବୁଦ୍ଧିରେ ଆସୁଛି ନା, ମୁଁ ଯେତେବେ ଶରୀର ଛାଡ଼ିବି କି ପଦ ପାଇବି? ଏହା ବୁଦ୍ଧିରେ ଆସୁଛି ନା? ପ୍ରଜାରେ ସବୁ ପ୍ରକାର ମନୁଷ୍ୟ ରହିଥାନ୍ତି। ପ୍ରଜା ଅର୍ଥ ପ୍ରଜା। ବାବା ବୁଝାଉଛନ୍ତି ଏହା ହେଉଛି ପାଠପଢ଼ା, ନିଜର ବୁଦ୍ଧି ଅନୁସାରେ ପ୍ରତ୍ୟେକ ପଢ଼ୁଛନ୍ତି। ଏହା ହେଉଛି ପାଠପଢ଼ା, ନିଜର ବୁଦ୍ଧି ଅନୁସାରେ ପ୍ରତ୍ୟେକ ପଢ଼ୁଛନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି, ନାଇଁ କି? ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ମିଳିଛି। ଯିଏ କଳ୍ପ ପୂର୍ବରୁ ଯେତିକି ଜ୍ଞାନ ଧାରଣ କରିଥିଲେ ଏବେ ମଧ୍ୟ ସେତିକି ଧାରଣ କରୁଛନ୍ତି। କାହା ବିଷୟରେ ମନରେ କୌଣସି ପ୍ରକାର ପ୍ରଶ୍ନ ଆସିବାକୁ ହେବନି। ମୁଁ କେମିତି ପୁରୁଷାର୍ଥ କରିବି, ଲକ୍ଷ୍ୟ ନିଜ ପାଇଁ ରଖ। ପୁରୁଷାର୍ଥ କେମିତି କରିବି, ବାବା ଯାହା କହୁଛନ୍ତି ମୁଁ କେମିତି ବୁଝିବି, ଧାରଣା କରିବି, ସେଇଟା ଲକ୍ଷ୍ୟ ରଖ। ବାକି ଇଏ ଏମିତି କାହିଁକି କରୁଛନ୍ତି, ସେ ସେମିତି କାହିଁକି କରୁଛନ୍ତି, କୌଣସି ପ୍ରଶ୍ନ ନ ଆସୁ। କାହିଁକି ଅନ୍ୟମାନଙ୍କ ପାଇଁ ଉତ୍ତର କ'ଣ ଦେବା ମନକୁ? ଯିଏ କଳ୍ପ ପୂର୍ବେ ଯେତିକି ଧାରଣା କରିଥିଲେ, ଯେତିକି ପୁରୁଷାର୍ଥ କରିଥିଲେ, ସେତିକି ଧାରଣା କରିବେ। ପାଠପଢ଼ା କେବେ ହେଲେ ଗୁପ୍ତ ରହିପାରିବେ, ଯୋଗ ଗୁପ୍ତ, କିନ୍ତୁ ପାଠପଢ଼ା କେବେ ହେଲେ ଗୁପ୍ତ ରହିପାରିବ ନାହିଁ। ପାଠପଢ଼ା ଅନୁସାରେ ପଦ ମିଳିଥାଏ। ବାବା ବୁଝାଉଛନ୍ତି ଆଗକୁ ଗଲେ ପରୀକ୍ଷା ତ ନିଶ୍ଚିତ ହେବ। ପାଠ ପଢ଼ୁଛ ମାନେ ପରୀକ୍ଷା ଦେବ ନା ନାହିଁ? ଗୋଟେ କ୍ଲାସ୍ରେ ପରୀକ୍ଷା ଦେଲେ ତ ଆର କ୍ଲାସ୍କୁ ଯିବ, ବିନା ପରୀକ୍ଷା ନେକ୍ସଟ କ୍ଲାସ୍କୁ ଯାଇପାରିବ କି ନା? ଆଗକୁ ପଢ଼ିବା ପାଇଁ ଜୀବନରେ ପରୀକ୍ଷା ନିଶ୍ଚୟ ଆସେ। ଯେ ପରୀକ୍ଷା ଦେବନି ସେ ପାଠ ପଢ଼ିବନି, ସେ ଆଗକୁ ବଢ଼ିବନି। ଯାହାକୁ ପରୀକ୍ଷା ଦେଖିଲେ ଭୟ, ସେ ସ୍କୁଲ ଛାଡ଼ି ଦେଉଛି ନା ନାହିଁ? ସେମିତି ଏଇଟା ମଧ୍ୟ ସ୍କୁଲ ନା। ଏଇଠି ଯେତେବେଳେ ପରୀକ୍ଷା ଆସୁଛି, ପେପର ଆସୁଛି, ତାକୁ ଭୟ ଲାଗୁଛି, ସେ ଆଶ୍ରମକୁ ଆସିବାର ବନ୍ଦ କରିଦେଉଛି, ଜ୍ଞାନ ଯୋଗ କରିବାର ବନ୍ଦ କରିଦେଉଛି, ବାବା ହାତ ଛାଡ଼ି ଦେଉଛି। କାହିଁକି? ତାକୁ ପରୀକ୍ଷା ବଡ଼ ଭୟ ଲାଗୁଛି। ହେଲେ ଯିଏ ଭଲ ପାଠ ପଢ଼ୁଥିବ ସେ ପରୀକ୍ଷା ଡରିବ କି? କେଉଁମାନେ ପରୀକ୍ଷା ଡରିବେ? ଯେଉଁମାନେ ଭଲ ପାଠ ପଢ଼ୁନାହାନ୍ତି, ସେମାନେ ପରୀକ୍ଷା ଆସିଲେ ଜ୍ୱର ହେଇଯାଉଛି, ତାଙ୍କୁ ବାପା ମା ଟେକି ଟେକି ନେଇକି ସ୍କୁଲରେ ବସଉଛନ୍ତି। ଯେମିତି ମାର୍କ ଆସୁଛି ଆସୁ, ତୁ ପରୀକ୍ଷାଟା ଦେଇଦେ। ବାବା ବୁଝାଉଛନ୍ତି ଆଗକୁ ଗଲେ ପରୀକ୍ଷା ତ ନିଶ୍ଚିତ ହେବ। ବିନା ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ପଛକୁ ସବୁ ଜଣାପଡ଼େ। ଏବେ ମଧ୍ୟ ବୁଝିପାରୁଛନ୍ତି ଯେ ଆମେ କେଉଁ ପଦର ଯୋଗ୍ୟ ଅଟୁ। ପଛକୁ ତ ଜାଣିବା, ଏବେ ଯେତିକି ଅଛୁ ଆଗକୁ ସେତିକି ରହିବାନି, ନୂଆ ପତ୍ର ଆସିବ, ପୁରୁଣା ପତ୍ର ଝଡ଼ିବ ଚାଲିବ। କିନ୍ତୁ ବାବା କହିଲେ ଅନ୍ୟ କଥା ଛାଡ଼, ନିଜେ ତ ବୁଝିପାରୁଛ ମୁଁ କେଉଁ ପଦର ଯୋଗ୍ୟ ହେବି, କ'ଣ ପୁରୁଷାର୍ଥ କରୁଛି। ଯଦିଓ ଲଜ୍ଜାବଶତଃ ସମସ୍ତଙ୍କ ସାଥିରେ ହାତ ଉଠେଇ ଦେଉଛନ୍ତି, କିନ୍ତୁ ମନରେ ଜାଣିଛନ୍ତି ଲକ୍ଷ୍ମୀନାରାୟଣ କିଏ ହବ, ମାନେ ସମସ୍ତେ ହାତ ଟେକି ଦେଉଛନ୍ତି। ହେଲେ ବାବା କହିଲେ ଲାଜ ଲାଗିବ ଯଦି ହାତ ଉଠେଇଦେଲେ ତ ଲାଜ ଲାଗିବ ନା ନାଇଁ? କିନ୍ତୁ ନିଜେ ଜାଣୁଛନ୍ତି ନା ନାଇଁ ମୁଁ ଲକ୍ଷ୍ମୀନାରାୟଣ ହେବା ପାଇଁ ଯୋଗ୍ୟ କି ନାଇଁ? ମନରେ ଜାଣିଛନ୍ତି ଯେ ମୁଁ ଏହା କିପରି ହୋଇପାରିବି, ତଥାପି ମଧ୍ୟ ହାତ ଉଠେଇ ଦେଉଛନ୍ତି। ସବୁ କିଛି ବୁଝି ମଧ୍ୟ ହାତ ଉଠେଇ ଦେଉଛନ୍ତି। ତେବେ ତାକୁ ମଧ୍ୟ କ'ଣ କୁହାଯିବ? ଅଜ୍ଞାନ ବୋଲି କୁହାଯିବ ନା? ସବୁ ଜାଣିକି ମଧ୍ୟ ହାତ ଟେକୁଛନ୍ତି ମାନେ କ'ଣ କୁହାଯିବ? ଅଜ୍ଞାନ। କେତେ ଅଜ୍ଞାନତା ଅଟେ। ବାବାଙ୍କୁ ତ ତୁରନ୍ତ ବାବା ବୁଝି ଯାଉଛନ୍ତି। ଏମାନଙ୍କ ଠାରୁ ତ ହଦ୍ର ବିଦ୍ୟାର୍ଥୀମାନଙ୍କର ବୁଦ୍ଧି ଭଲ। ପୁରୁଷାର୍ଥ କରୁନାହାନ୍ତି, କହିଲେ ହାତ ଉଠେଇ ଦେଉଛନ୍ତି, ଲକ୍ଷ୍ମୀନାରାୟଣ କିଏ ହବ? ତ ବାବା କହିଲେ ଏମାନଙ୍କଠୁ ହଦ୍ର ବିଦ୍ୟାର୍ଥୀମାନଙ୍କର ବୁଦ୍ଧି ଭଲ, ସେମାନେ ବୁଝି ଯାଉଛନ୍ତି ଆମେ ବୃତ୍ତି ନେବାର ଯୋଗ୍ୟ ନୁହଁ, ପାସ୍ ହେବୁନି। ନାଇଁ କି? ସେ ଷ୍ଟୁଡେଣ୍ଟ ଜାଣୁଛନ୍ତି ମୁଁ ବୃତ୍ତି ନେଇପାରିନି, ମୁଁ ପାସ୍ ହେଇପାରିନି। ଏହାଠାରୁ ତ ଦୁନିଆର ଅଜ୍ଞାନୀ ଭଲ, ଯେଉଁମାନେ ବୁଝୁଛନ୍ତି ଶିକ୍ଷକ ଯାହା ପଢ଼ାଉଛନ୍ତି ସେଥିରେ ଆମେ କେତେ ନମ୍ବର ନେବୁ, ନାଇଁ କି? ବାବା କହିଲେ ଦୁନିଆର ବିଦ୍ୟାର୍ଥୀ ଆହୁରି ଭଲ, ସେମାନେ ତ ଏତିକି ବୁଝୁଛନ୍ତି, ସାର୍ ତ ସମସ୍ତେ ଏକାପରି ପଢ଼ାଉଛନ୍ତି, ହେଲେ ମଧ୍ୟ ସେ ପିଲାଟା ଫାର୍ଷ୍ଟ କ୍ଲାସ୍ ପଢ଼ୁଛି, ମୋର ଏତେ ମନ ରହୁନି, ମୁଁ ଏତେ ବୁଝିପାରୁନି, ମୋର ପରୀକ୍ଷାରେ ଏତେ ମାର୍କ ଆସିବନି। ସେ ବୁଝୁଛି, କିନ୍ତୁ ଆମେ ଏମିତି ବୁଝୁଛେ କି? ଆମେ ସମସ୍ତେ ସମାନ ଏମିତି ଭାବୁଛୁ ନା ନାଇଁ? ଏମିତି ଆମେ ସମସ୍ତେ ସମାନ ବୋଲି ଭାବି ଦେଉଛୁ। ଆତ୍ମା ସବୁ ସମାନ, କିନ୍ତୁ ପାଠ ତ ଯିଏ ଯେମିତି ପଢ଼ୁଛି ତାକୁ ତ ସେମିତି ମାର୍କ ମିଳିବ ନା। ତାପରେ ଆଗକୁ ଜନ୍ମ ମଧ୍ୟ ସେମିତି ମିଳିବ, ଆଗକୁ ପଦ ମଧ୍ୟ ସେମିତି ମିଳିବ। ସିମ୍ପଲରେ କର୍ମର ଫଳ। ଯେତେ ଭଲ ଭାବେ ପଢ଼ିବ ତାର ସଂସ୍କାର ନିଶ୍ଚୟ ପରିବର୍ତ୍ତନ ହେବ, ତାର ଯୋଗ ସେତେ ଭଲ ଲାଗିବ, ତା ମନ ସେତେ ଶାନ୍ତ ରହିବ, ତାକୁ ସବୁବେଳେ ଖୁସି ଲାଗିବ, ସେ ବାବାଙ୍କ ସେବାରେ ସହଯୋଗ ହେବ, ସେ ଶକ୍ତିଶାଳୀ ହେବ। ଭବିଷ୍ୟତ ତ ଏବେ ହିଁ ତା ଦ୍ୱାରା ଦେଖାଯିବ ନା, ଲକ୍ଷଣ ସବୁ ଦେଖାଯାଉଛି ନା ନାଇଁ? ଯେଉଁ ପିଲା ପଢ଼ୁଛି ଆଗକୁ ଆର କେମିତି ରିଜଲ୍ଟ ଆସେ ପାଠ ପଢ଼ିଲା ବେଳକୁ ଜଣାପଡ଼ୁଛି ନା ନାଇଁ? ସେମିତି ବାବା କ'ଣ କହିଲେ, ସେ ବିଦ୍ୟାର୍ଥୀ ଭଲ, ସେ ଜାଣୁଛି ଆହୁରି ଯେ ମୁଁ ଭଲରେ ପଢ଼ିପାରୁନି, ବୁଝିପାରୁନି, ମୋର ମାର୍କ କମ୍ ଆସିବ। କିନ୍ତୁ ଆମେ ଏଇଟା ବୁଝୁଛେ, ସ୍ୱୀକାର କରୁଛେ? ବାବା କହୁଛନ୍ତି ଫାଷ୍ଟ ଆଗା ହବ କିଏ ଲକ୍ଷ୍ମୀନାରାୟଣ ହବ ବୋଲି କହିଲେ ସମସ୍ତେ ହାତ ଉଠେଇ
ପରୀକ୍ଷା ଦଉଛନ୍ତି, ଏଠି ଦଉନାହାନ୍ତି ବୋଲିକିରି ସବୁ।
ସେଠି ବର୍ଷକୁ ଥରେ ନାହିଁ, ବର୍ଷକୁ 3 ଥର, 4 ଥର, 6 ଥର ହଉଛି। ଏଇଠି ଦଉନାହାନ୍ତି କ'ଣ, ଡେଇଲି ଜୀବନରେ ପରୀକ୍ଷା ଆସୁଛି। କେମିତି ଆସୁଛି? କେତେବେଳେ କୋଉ ରୂପରେ? ମୁଁ ଯେମିତି ଚାହୁଁଛି ଯଦି ସେମିତି ହେଇଯାଉଥିବ ମାନେ ଖୁସି, ମୁଁ ଯେମିତି ଚାହୁଁଛି ସେମିତି ହଉନି ମାନେ ପରୀକ୍ଷା ସେଇଟା। ଆଉ ସେଇଠି ରାଗ ଲାଗୁଛି, ଅଶାନ୍ତି ଲାଗୁଛି ମାନେ ପରୀକ୍ଷାରେ ଫେଲ୍। ମୁଁ ଯେମିତି ଚାହୁଁଛି ସେମିତି ନହେଲେ ମଧ୍ୟ ଯଦି ମୁଁ ରାଗୁନି ତାହେଲେ ପରୀକ୍ଷାରେ ପାସ୍। ଏଠି କ'ଣ ପେନ୍ ପେପର ଧରି ଲେଖିବା କି ନା? ଏଇଟା ପ୍ରତି ମୁହୂର୍ତ୍ତରେ ପରୀକ୍ଷା। ଏହାଠାରୁ ତ ଦୁନିଆରେ ଅଜ୍ଞାନୀ ଭଲ, ଯେଉଁମାନେ ବୁଝୁଛନ୍ତି ଶିକ୍ଷକ ଯାହା ପଢ଼ାଉଛନ୍ତି ସେଥିରେ ଆମେ କେତେ ନମ୍ବର ନେବୁ। ଏପରି କହିବେ ନାହିଁ ଯେ ଆମେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବୁ। ଯେ ଭଲ ପଢ଼ୁନି ସେ ମୁଁ ବୃତ୍ତି ନେବି ବୋଲି କହିପାରିବନି, ସେତିକି ତ ସେ ଜାଣୁଛି, କିନ୍ତୁ ଆମେ ହାତ ଉଠେଇ ଦେଉଛୁ। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ଏଠାରେ ଏତିକି ବି ବୁଦ୍ଧି ନାହିଁ। ବହୁତ କାହିଁକି ବୁଝିପାରୁନୁ? କାରଣ ବହୁତ ଦେହ ଅଭିମାନ। ପୁରୁଷାର୍ଥ କରୁନୁ ହେଲେ ମଧ୍ୟ ମୁଁ କାଠୁ କମ୍ ନୁହଁ, ଅର୍ଥ ବହୁତ ଦେହ ଅଭିମାନ ରହିଛି। ଯେହେତୁ ତୁମେ ଲକ୍ଷ୍ମୀନାରାୟଣ ହେବାକୁ ଆସିଛ, ତେଣୁ ଚାଲିଚଳନ ବହୁତ ରାଜକୀୟ ହେବା ଦରକାର। ବିଲକୁଲ ପୁରୁଷାର୍ଥ କରୁନଥିବ ଆଉ ଭାବିବ ମୁଁ ଆଗା ବଡ଼। ବାବା କହିଲେ ଲକ୍ଷ୍ମୀନାରାୟଣ ହବ, ତମର ଚାଲିଚଳନ ଟିକେ ରାଜକୀୟ ହେବା ଦରକାର, ରୟାଲ ହେବା ଦରକାର। ବାବା କହୁଛନ୍ତି କାହାର ତ ବିନାଶ କାଳେ ବିପରୀତ ବୁଦ୍ଧି ହେଉଛି, କାହିଁକି ନା କାଇଦା ଅନୁସାରେ ବାବାଙ୍କ ସହିତ ପ୍ରୀତ ନାହିଁ।
ତେବେ କି ଅବସ୍ଥା ହେବ? କାଇଦା ଅନୁସାରେ ଯଦି ବାବାଙ୍କ ସହିତ ପ୍ରୀତ ନାହିଁ, ତାହେଲେ କି ଅବସ୍ଥା ହେବ? ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ବସି ତୁମମାନଙ୍କୁ ବୁଝାଉଛନ୍ତି ବିନାଶ କାଳେ ବିପରୀତ ବୁଦ୍ଧିର ଅର୍ଥ କ'ଣ? ପିଲାମାନେ ହିଁ ଯଦି ସମ୍ପୂର୍ଣ୍ଣ ନ ବୁଝିପାରିଲେ ତେବେ ଅନ୍ୟମାନେ କ'ଣ ବୁଝିବେ? ବାବା ପିଲାମାନଙ୍କୁ ବୁଝାଉଛନ୍ତି ନା, ପିଲାମାନେ ଯଦି ବୁଝିଲେ ଅନ୍ୟମାନେ କ'ଣ ବୁଝିବେ? ଭଗବାନ ଆସିଛନ୍ତି ଆମକୁ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ କରୁଛନ୍ତି। ଯେଉଁମାନେ ଭାବୁଛନ୍ତି ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ସେହିମାନେ ହିଁ ପୁରା ଅର୍ଥକୁ ବୁଝୁନାହାନ୍ତି। ଏତିକି ତ ଆମେ ଜାଣୁଛୁ ଯେ ଆମେ ଶିବ ବାବାଙ୍କର ସନ୍ତାନ, ହେଲେ ମଧ୍ୟ ବାବାର କଥା ଆମେ ପୁରା ଆହୁରି ବୁଝୁନାହାନ୍ତି। ବାବାଙ୍କୁ ମନେ ପକାଇବା, ଏହା ତ ହେଉଛି ଗୁପ୍ତ କଥା, ଗୁପ୍ତ କଥା ନାଇଁ କି? ବାବାଙ୍କୁ ମନେ ପକାଇବା ହେଉଛି ଗୁପ୍ତ କଥା। ଦେଖ, ଖାଇଲେ ଯାହାକୁ ଯେଉଁଟା ଇଚ୍ଛା ସେ ଜିନିଷଟା ଖାଇବା ମିଳିଲେ କେତେ ଖୁସି ଲାଗୁଛି। ଯାହାକୁ ଯେମିତି ଇଚ୍ଛା ସେମିତି ଲୋକ ବ୍ୟବହାର କଲେ, ସମ୍ମାନ ଦେଲେ କେତେ ଖୁସି ଲାଗୁଛି। ଯେଉଁଟା ଦେଖିବାକୁ ଇଚ୍ଛା, ଯେଉଁଟା ପିନ୍ଧିବାକୁ ଇଚ୍ଛା, ହଁ ସେମିତି ପିନ୍ଧିବାକୁ ମିଳିଲେ, ବୁଲିବାକୁ ମିଳିଲେ, ଯେଉଁଟା ଇଚ୍ଛା, ପଇସା ଇଚ୍ଛା ହେଲେ ପଇସା ମିଳିଲା, କେତେ ଖୁସି ଲାଗୁଛି। କିନ୍ତୁ ଆତ୍ମାକୁ ସବୁଠୁ ଅଧିକ ଖୁସି ମିଳୁଛି ପରମାତ୍ମାଙ୍କର ସ୍ମୃତିରେ। ବାବାଙ୍କୁ ୟାଦ କଲେ ସେ ଖୁସିଟା ଅମୃତ ବେଳାରେ ଯିଏ ଅନୁଭବ କରିଦେବ ନା, ସେ ଆଉ ଖୁସି ଖୋଜିବନି। ସାରା ଦିନ ଆଇରେ ତାଇରେ ଏମିତି ସେମିତି କରିକିରି ଇନ୍ଦ୍ରିୟର ବଶବର୍ତ୍ତୀ ହେଇକି ଖୁସି ଖୋଜିବନି। ସକାଳେ ସେ ଯୋଗ କରୁନେ, ସେ ଖୁସି ନିଜ ଭିତରେ ଭରୁନେଲି, ସାରା ଦିନ ଇନ୍ଦ୍ରିୟ ଖୁସି ପଛରେ ଆମେ ପଡ଼ିଥାଉଛୁ। ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା କ'ଣ ହେଉଛି? ଆତ୍ମ ଅଭିମାନୀ ସ୍ଥିତି ରହୁନି, ଦେହ ଅଭିମାନ ବଢ଼ି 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 ଯାଉଛି। ଇନ୍ଦ୍ରିୟ ସୁଖ ଯେତେ ପୂରଣ ହେଇଯାଉଛି, ଆହୁରି ଦେହ ଅଭିମାନ ବଢ଼ି ବଢ଼ି ଯାଉଛି। ଏହା ତ ହେଉଛି ଗୁପ୍ତ କଥା। ପାଠପଢ଼ା ତ ଗୁପ୍ତ ନୁହେଁ ନା। ପାଠପଢ଼ାରେ ସମସ୍ତେ କ୍ରମ ଅନୁସାରେ ଥାନ୍ତି। ସମସ୍ତେ ତ ଏକାପରି ପାଠ ପଢ଼ିବେ ନାହିଁ, ପଢ଼ିବେ ନାହିଁ। ବାବା ତ ଜାଣିଛନ୍ତି ଏମାନେ ବର୍ତ୍ତମାନ ଛୋଟ ପିଲା ଅଟନ୍ତି। ଏମାନେ ବେହଦର ବାବାଙ୍କୁ 3 3 4 4 ମାସ ପର୍ଯ୍ୟନ୍ତ ମନେ ପକାଉନାହାନ୍ତି। ବାବା ଦେଖୁଛନ୍ତି ନା ଗୋଟେ ଗୋଟେ ପିଲାକୁ 3 ମାସ ଯାଇ 4 ମାସ ଯାଇ ବାବାଙ୍କୁ ମୋଟେ ମନେ ପକାଉନାହାନ୍ତି। କିପରି ଜଣାପଡ଼ିବ ଯେ ମନେ ପକାଉଛନ୍ତି? କିପରି ଜଣାପଡ଼ିବ ଯେ ମନେ ପକାଉଛନ୍ତି?
ପୁରା ଅଚଳ ସ୍ଥିତିରେ ଥିବେ, କିଛି ପରିସ୍ଥିତି ଆସିଲେ ତାଙ୍କର ଆଗକୁ ବଢ଼ିବା ପାଇଁ ଆସୁଛନ୍ତି ଭାବିବେ।
ବାବା କହିବେ ଯେତେବେଳେ ତାଙ୍କର ଚିଠି ଆସିବ। ବାବା ଯଦି ଚିଠି ଲେଖୁଛ ତାର ତ ବାବାଙ୍କୁ ମନେ ପକାଉଛ, ଚିଠି ଲେଖୁନ ଅର୍ଥ ବାବାଙ୍କୁ ମନେ ପକାଉନ। ପୁଣି ସେଇ ଚିଠିରେ ସେବାର ସମାଚାର ମଧ୍ୟ ଥିବା ଦରକାର। ସେ ଚିଠିରେ ସେବାର ସମାଚାର ମଧ୍ୟ ଥିବା ଦରକାର ଯେ ଏସବୁ ରୁହାନି ସେବା କରୁଛି, ପ୍ରମାଣ ଦରକାର ନା। ଏପରି ତ ଦେହ ଅଭିମାନୀ ମାନେ ରହିଛନ୍ତି ଯିଏକି କେବେ ବି ବାବାଙ୍କୁ ମନେ ପକାଇ ନଥାନ୍ତି ନା ସେବାର ପ୍ରମାଣ ଦେଇଥାନ୍ତି। କେହି କେହି ତ ସମାଚାର ଲେଖିଥାନ୍ତି, ବାବା ଅମୁକ ଅମୁକ ଆସିଥିଲେ, ତାଙ୍କୁ ଏହିପରି ବୁଝାଇଲେ। ତେବେ ବାବା ମଧ୍ୟ ବୁଝିଯାଆନ୍ତି ଯେ ପିଲା ବଞ୍ଚିଛି, ସେବାର ଠିକ୍ ସମାଚାର ଦେଉଛି। କେହି ତ 3-4 ମାସ ପର୍ଯ୍ୟନ୍ତ ପତ୍ର ଲେଖୁନାହାନ୍ତି, କୌଣସି ସମାଚାର ନଥିଲେ ବୁଝିବେ ମରିଗଲା ଅଥବା ରୋଗରେ ପଡ଼ିଛି। ବାବା ଚିଠି ନ ଲେଖିଲେ ବାବା କ'ଣ ବୁଝୁଛନ୍ତି, ଏ ପିଲାଟା ମରିଗଲା, ମାନେ ବାବା ହାତ ଛାଡ଼ିଦେଲା, ନଚେତ ଇଏ ମାୟାର ବଶବର୍ତ୍ତୀ ହେଇକିରି ଅଛି। ରୋଗରେ ପଡ଼ିବା ଅର୍ଥ କ'ଣ? ମାୟାର ବଶବର୍ତ୍ତୀ। ବେମାର ମନୁଷ୍ୟମାନେ ଲେଖିପାରିବେ ନାହିଁ, ବେମାର ହେଇତେ ସେ ଲେଖିପାରିବେନି। ଅନେକ ଏପରି ମଧ୍ୟ ଲେଖିଥାନ୍ତି ଯେ ମୋର ଦେହ ଭଲ ନଥିଲା, ସେଥିପାଇଁ ପତ୍ର ଲେଖିନଥିଲି। କେହି ତ ବେମାର ଅଛନ୍ତି ବୋଲି ସମାଚାର ମଧ୍ୟ ଦେଉନାହାନ୍ତି, ବେମାର ଅଛି ବୋଲି ମଧ୍ୟ ସମାଚାର ଦେଉନାହାନ୍ତି। କାରଣ ଦେହ ଅଭିମାନ ରହିଛି। ବାବା ଚିଠି ଲେଖୁନୁ, ବାବା ସମାଚାର ଦଉନୁ, ଅର୍ଥ ଦେହ ଅଭିମାନ ରହିଛି। ପୁଣି ବାବା ମଧ୍ୟ କାହାକୁ ମନେ ପକାଇବେ? ନାଇଁ, ମୋର ଦେହ ଭଲ ନାହିଁ କହିକି ତମେ ବାବାଙ୍କୁ ମନେ ପକେଇବନି। ବାବା ମନେ ପକେଇବେ କି? ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ମନେ ପକାଇବେ, କିନ୍ତୁ ସେମାନଙ୍କର ଦେହ ଅଭିମାନ ରହିଛି। ମୁଁ ତ ସବୁବେଳେ ବାବା ମନେ ପକାଉଛି, ଏବେ ମୋର ଦେହ ଭଲ ନାହିଁ, ବାବା ମୋତେ ମନେ ପକାଉନାହାନ୍ତି।
ତମେ କହିଲେ ତ ବାବା ମନେ ପକେ, ତମେ ଅଭିମାନରେ ରହିଲେ ବାବା ମନେ ପକେ। ବାବା ଆସି ବୁଝାଉଛନ୍ତି, ମୋତେ ସର୍ବବ୍ୟାପୀ କହି 84 ଲକ୍ଷରୁ ମଧ୍ୟ ଅଧିକ ଯୋନିକୁ ନେଇଯାଉଛନ୍ତି। ମନୁଷ୍ୟମାନଙ୍କୁ ପଥର ବୁଦ୍ଧି ବୋଲି କୁହାଯାଉଛି। ଭଗବାନଙ୍କ ନିମନ୍ତେ କହିଦେଉଛନ୍ତି ପଥର ଗୋଡ଼ି ଭିତରେ ବିରାଜମାନ ଅଛନ୍ତି। ତେବେ ଏହା ବେହଦର ଗାଳି ହେଲା ନା, ନାଇଁ କି? ସେଇଥିପାଇଁ ବାବା କହୁଛନ୍ତି ମୋର କେତେ ଗ୍ଲାନି କରୁଛନ୍ତି। ଏବେ ତୁମେ ତ କ୍ରମ ଅନୁସାରେ ବୁଝିଗଲଣି। ଭକ୍ତି ମାର୍ଗରେ ଗାୟନ ମଧ୍ୟ କରୁଛନ୍ତି। ଆପଣ ଆସିଲେ ଆମେ ସମର୍ପଣ ହୋଇଯିବୁ, ନାଇଁ କି? ଆତ୍ମ ଅଭିମାନୀ ସ୍ଥିତିରେ ରହିଲେ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛି ସମର୍ପଣ। ସ୍ୱାହା। ଆପଣଙ୍କୁ ଉତ୍ତରାଧିକାରୀ କରିବ। ଆପଣ ଆସିଲେ ଆମେ ସମର୍ପଣ ହେଇଯିବୁ, ଆପଣଙ୍କୁ ଉତ୍ତରାଧିକାରୀ କରିବ। ସେମାନେ ଉତ୍ତରାଧିକାରୀ କରୁଛନ୍ତି, ପୁଣି କହୁଛନ୍ତି ଯେ ପଥର ଗୋଡ଼ିରେ ଅଛ। କେତେ ଗ୍ଲାନି କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏବେ ତୁମେ ସନ୍ତାନ ମାନେ ବାବାଙ୍କୁ ଜାଣିଛ, ତେଣୁ ବାବାଙ୍କର କେତେ ମହିମା କରୁଛ। କେହି କେହି ମହିମା ତ କ'ଣ, କେବେ ମନ ପକାଇ ଦୁଇଟି ଏକ ଅକ୍ଷର ମଧ୍ୟ ଲେଖୁନାହାନ୍ତି। ମହିମା ତ କ'ଣ, କେବେ ମନ ପକାଇ ଦ୍ୱିପଦ ମଧ୍ୟ ଲେଖୁନାହାନ୍ତି। କାହିଁକି? ଦେହ ଅଭିମାନୀ ହୋଇଯାଉଛନ୍ତି। କେତେ ଥର ବାବା ରିପିଟ୍ କଲେନି, ପିଲାଙ୍କ ଭିତରେ କେତେ ଦେହ ଅଭିମାନ। ତୁମେ ସନ୍ତାନ ମାନେ ଜାଣିଛ ଯେ ଆମକୁ ବାବା ମିଳିଛନ୍ତି, ଆମର ବାବା ଆମକୁ ପାଠ ପଢ଼ାଉଛନ୍ତି। ଭଗବାନ ଉବାଚଟନା, ମୁଁ ତୁମକୁ ରାଜଯୋଗ ଶିଖାଉଛି। ବିଶ୍ୱର ରାଜତ୍ୱ କିପରି ପ୍ରାପ୍ତ କରିବ ସେଥିପାଇଁ ତୁମକୁ ରାଜଯୋଗ ଶିଖାଉଛି। ବିଶ୍ୱର ରାଜତ୍ୱ ପ୍ରାପ୍ତ କରେଇବା ପାଇଁ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ବିଶ୍ୱର ବାଦଶାହୀ ନେବା ପାଇଁ ଆମେ ବେହଦର ବାବାଙ୍କ ନିକଟରେ ପାଠ ପଢ଼ୁଛୁ। ଏଇ ନିଶାରେ ରହିଲେ ଅସରନ୍ତି ଖୁସି ମିଳିବ। ମୁଁ କ'ଣ ପାଇଁ ସେଇଠି ପାଠ ପଢ଼ୁଛି? ବିଶ୍ୱର ବାଦଶାହୀ ନେବା ପାଇଁ। ଏ ନିଶାରେ ରହିଲେ ମଧ୍ୟ ଅସରନ୍ତି ଖୁସି ମିଳିବ। ଯଦିଓ ଗୀତା ବି ପଢ଼ୁଛନ୍ତି, କିନ୍ତୁ ଯେପରି ସାଧାରଣ ବହି ପରି ପଢ଼ୁଛନ୍ତି, କିନ୍ତୁ ଗୀତା ପଢ଼ୁଥିବା ବା ଶୁଣାଉଥିବା ବ୍ୟକ୍ତିଙ୍କ ଭିତରେ ମଧ୍ୟ ଏତେ ଖୁସି ରହୁନି। ଆମେ ବାବାଙ୍କ ପାଖରେ ଯେଉଁ ପାଠ ପଢ଼ୁଛେ, ନଶା ଚଢ଼ିଲେ ଯେତେ ଖୁସି ରହିବ, ସେ ଗୀତା ପଢ଼ୁଥିବା ଶୁଣାଉଥିବା ଲୋକ ଭିତରେ ଏତେ ଖୁସି କେବେ ରହିବ ନାହିଁ। କେବଳ ଗୀତା ପାଠ ସାରିଦେଇ ନିଜ ନିଜର କର୍ମଧନ୍ଦାକୁ ଚାଲି ଯାଉଛନ୍ତି। ତୁମ ବୁଦ୍ଧିରେ ଅଛି ଯେବେ ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଆଉ କାହାର ବୁଦ୍ଧିରେ ଏକଥା ଆସିବ ନାହିଁ ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ତେଣୁ ପ୍ରଥମେ କେହି ଆସିଲେ ତାଙ୍କୁ ଦୁଇ ଜଣ ପିତାଙ୍କର ମହତ୍ଵ ବୁଝେଇବାକୁ ହେବ। କୁହ, ଭାରତ ସ୍ୱର୍ଗ ଥିଲା ନା, ଏବେ ନର୍କ ହୋଇଯାଇଛି। ଏପରି ତ କେହି କହିପାରିବେ ନାହିଁ ଯେ ଆମେ ଏବେ ସତ୍ୟଯୁଗରେ ଅଛୁ ଏବଂ କଳିଯୁଗରେ ମଧ୍ୟ ଅଛୁ। ଦୁଇଟା ଯାକ କହିବେ କି? କାହାକୁ ଦୁଃଖ ମିଳିଲା ତ ସେ ନର୍କରେ ଅଛି, କାହାକୁ ସୁଖ ମିଳିଲା ତ ସେ ସ୍ୱର୍ଗରେ ଅଛି। ଏହିପରି ଅନେକ କହୁଛନ୍ତି। ଦୁଃଖୀ ମନୁଷ୍ୟ ନର୍କରେ ଅଛନ୍ତି, ଆମେ ତ ବହୁତ ସୁଖରେ ବସୁ, କୋଠା ବାଡ଼ି ଆଦି ସବୁ କିଛି ଅଛି, ନାଇଁ କି? କାହା ପାଖରେ ପଇସା ଥିଲେ ସେ ଭାବୁଛି ମୁଁ ସ୍ୱର୍ଗରେ ଅଛି, କାହା ପାଖରେ ନଥିଲେ ସେ ଭାବୁଛି ମୁଁ ନର୍କରେ ଅଛି। ବାହାରର ବହୁତ ସୁଖ ଦେଖୁଛନ୍ତି ନା, ଏକଥା ମଧ୍ୟ ତୁମେ ଏବେ ବୁଝୁଛ ଯେ ସତ୍ୟଯୁଗୀ ସୁଖ ତ ଏଠାରେ ମିଳିପାରିବ ନାହିଁ। କାହା ପାଖରେ କେତେ ଧନ ସମ୍ପତ୍ତି ଥାଉ, ସତ୍ୟଯୁଗର ସୁଖ ଏଠି କାହାକୁ ମିଳିପାରିବ ନାହିଁ। ଏପରି ମଧ୍ୟ ନୁହେଁ ଯେ ସତ୍ୟଯୁଗକୁ କଳିଯୁଗ ଅଥବା କଳିଯୁଗକୁ ସତ୍ୟଯୁଗ ବୋଲି କହିବା ଏକା କଥା ନା? ସତ୍ୟଯୁଗ କଳିଯୁଗ କହିବା, କଳିଯୁଗ ସତ୍ୟଯୁଗ କହିବା ଏକା କଥା ନା ନାଇଁ? ଆରେ କଳିଯୁଗ ରହିକିରି ଆକୁ ସତ୍ୟଯୁଗ କହିବା ଠିକ କି? ଏପରି ଭାବନା ରଖୁଥିବା ମନୁଷ୍ୟକୁ କ'ଣ କୁହାଯିବ? ଯେ ମୋ ପାଖରେ ପଇସା ଅଛି, କ'ଣ ଦରକାର, ମୁଁ ତ ବଡ଼ ସୁଖରେ ଅଛି, ସ୍ୱର୍ଗରେ ଅଛି। ବାବା କହିଲେ ଏପରି ଲୋକଙ୍କୁ କୁହାଯିବ ଅଜ୍ଞାନୀ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ହିଁ ନିଜର ପରିଚୟ ଦେଉଛନ୍ତି, ଆଉ ତ କେହି ଜାଣିନାହାନ୍ତି। କହିଦେଇଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ଏବେ ତୁମେ ଚିତ୍ରରେ ଦେଖାଉଛ ଆତ୍ମା ଏବଂ ପରମାତ୍ମାଙ୍କ ରୂପ ତ ଏକ। ସେ ମଧ୍ୟ ଆତ୍ମା, ହେଲେ ତାଙ୍କୁ ପରମାତ୍ମା ବୋଲି କୁହାଯାଉଛି। ବାବା ମଧ୍ୟ ଆତ୍ମା, ହେଲେ ତାଙ୍କୁ ଆମେ ତାଙ୍କ ପାଖରୁ ଜନ୍ମ ହେଇଛୁ କି ନା? ହେଲେ କୋଉ ଲେଖାରେ ସେ ପରମାତ୍ମା ହେଲେ, କୋଉ ଲେଖାରେ ସେ ବାପା ହେଲେ ଆମର? ଯିଏ ଜନ୍ମ ଦେଲେ ତାକୁ ବାପା ବୋଲି କହିବା ନା। ଶିବ ବାବା ତାଙ୍କୁ ଜନ୍ମ ଦେଇନାହାନ୍ତି ନା, ତଥାପି ତାଙ୍କୁ ବାପା ବୋଲି କାହିଁ କହିଲେ? ଜ୍ଞାନ ଶୁଣଉଛନ୍ତି ବୋଲି। ଆଉ ଗୁରୁମାନେ ଜ୍ଞାନ ଶୁଣଉନାହାନ୍ତି? ଆତ୍ମାର ବାପା ବୋଲି କାହିଁ କୁହାହେଲା? ନାଇଁ, ପରମାତ୍ମା କଣ କହୁଛନ୍ତି? ପରମାତ୍ମା ଆତ୍ମାର ପିତାଙ୍କୁ ପରମାତ୍ମା, ସିଏ ଜନ୍ମ ଦଉନାହାନ୍ତି, ତଥାପି ତାଙ୍କୁ ପରମାତ୍ମା ବୋଲି କାହିଁକି କୁହାଯାଉଛି? ଗୋଟିଏ ପଏଣ୍ଟ, ସିଏ ଦୁନିଆ ପ୍ରତି କେବେ ଆକର୍ଷଣ ହଉନାହାନ୍ତି, ସେଥିପାଇଁ ସେ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ସେଥିପାଇଁ ସେ ପିତା, ସେଥିପାଇଁ ସେ ପରମ, ସେଥିପାଇଁ ସେ ଶ୍ରେଷ୍ଠ। ନେକ୍ସଟ ବ୍ରହ୍ମ ବାବା ତଳକୁ ଆସିଲେ, କିନ୍ତୁ ଆସିଲେ ମଧ୍ୟ ସବୁବେଳେ ଏଟା ଆଟେନସନ୍ ଦେଇକି ରହିଲେ ଯେ ଦୁନିଆ ପ୍ରତି ଯେମିତି କୌଣସି କଥାରେ ଆକର୍ଷିତ ନ ହେବେ, ସେଥିପାଇଁ ସିଏ ହେଇଗଲେ ଆଦି ପିତା। ଆଉ ଯେ ଯେତେ ଦୁନିଆ ପ୍ରତି ଆକର୍ଷିତ ହେଉଛି ତାକୁ କ'ଣ କହିଲେ ବାବା? ତାକୁ ବୁଦ୍ଧିମାନ ବୋଲି କୁହାଯିବ ନାହିଁ। ପରମାତ୍ମା ଆକର୍ଷିତ ହେଉନାହାନ୍ତି ବୋଲି ତାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ସେ ପରମାତ୍ମା ହେଇଗଲେ, ଯେମିତି ଆତ୍ମା ସେମିତି ପରମାତ୍ମା, କିନ୍ତୁ ସେ ଜ୍ଞାନର ସାଗର ପରମ ପିତା ବୋଲି କାହିଁକି କୁହାହେଲା? ସେ କେବେ ଦୁନିଆ ପ୍ରତି ଆକର୍ଷିତ ହେଉନାହାନ୍ତି। ଆମେ ମୋହରେ, ମାୟାରେ, ହଁ, ଫିଲିଙ୍ଗସ୍ ପଳେଇ ଆସୁଛି ଆମର, ବେଶୀ ଫିଲିଙ୍ଗସ୍ ପଳେଇ ଆସୁଛି, ସବୁ ପ୍ରକାର ଫିଲିଙ୍ଗସ୍, ବ୍ୟାଡ଼ ହଉ ଗୁଡ୍ ହଉ, ଫିଲିଙ୍ଗର କାରଣ ହେଉଛି ଅନୁବାଚ ଦେହର ସବୁ ସମ୍ବନ୍ଧ ତ୍ୟାଗ କରି ମୋତେ ମନେ ପକାଅ। କିନ୍ତୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଦେହର ସମ୍ବନ୍ଧ ରହିଛି ଏବଂ ସେ ପୁଣି ଛୋଟ ପିଲା ଅଟନ୍ତି ନା ଶ୍ରୀକୃଷ୍ଣ। ଏହା ମଧ୍ୟ କେତେ ବଡ଼ ଭୁଲ ଅଟେ। ଗୋଟିଏ ଭୁଲ ଯୋଗୁଁ କେତେ ଫରକ ଆସିଯାଉଛି। ପରମାତ୍ମା ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଯାହାଙ୍କ ପାଇଁ କହୁଛନ୍ତି ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ତେବେ ତାଙ୍କର ମଧ୍ୟ କ'ଣ ଦୁର୍ଗତି ହେଉଛି? କିଏ? ଶିବ ବାବା ସମସ୍ତଙ୍କର ସଦ୍ଗତି ଦାତା, ତାଙ୍କର କେବେ ଦୁର୍ଗତି ହେଉଛି କି? ପରମାତ୍ମା କ'ଣ କେବେ ଦୁର୍ଗତି ପ୍ରାପ୍ତ କରିଥାନ୍ତି? ଏସବୁ ବିଚାର ସାଗର ମନ୍ଥନ କରିବାର କଥା ଅଟେ, ସମୟ ନଷ୍ଟ କରିବାର କଥା ନୁହଁ। ଏସବୁ ଡିସ୍କସନ୍ କରୁଛୁ ମାନେ କ'ଣ ଟାଇମ୍ ୱେଷ୍ଟ ହେଉଛି? ବାବା କହିଲେ ଆକୁ ଟାଇମ୍ ୱେଷ୍ଟ ବୋଲି କୁହାଯିବନି, ଏସବୁ ବିଚାର ସାଗର ମନ୍ଥନ କରିବାର ଅଛି। ବାବା କହୁଛନ୍ତି ଯେଉଁ ମୁରଲୀଟା ଶୁଣିଦେଲ ବା ସେଇଟାକୁ ଘୋଷ ଶୁଆ ପରି ସାରି ପରି ଘୋଷ ବୋଲି କହୁଛନ୍ତି କି? ବାରମ୍ବାର ବାବା କହୁଛନ୍ତି ଯେଉଁଟା ଶୁଣୁଛ ତା ବିଷୟରେ ବିଚାର ସାଗର ମନ୍ଥନ କର। ଏସବୁ ସମୟ ନଷ୍ଟ କରିବାର କଥା ନୁହଁ। ଯାହା ଶୁଣଉଛନ୍ତି ବାବା ବିଚାର ସାଗର ମନ୍ଥନ କର। ମନୁଷ୍ୟମାନେ ତ କହୁଛନ୍ତି ଆମକୁ ଫୁର୍ସତ ନାହିଁ, ତୁମେ କୋର୍ସ କରିବା ପାଇଁ ନିମନ୍ତ୍ରଣ ଦେଉଛ, କିନ୍ତୁ କହୁଛନ୍ତି ଆମକୁ ଫୁର୍ସତ ନାହିଁ। 2 ଦିନ ଆସେ ପୁଣି 4 ଦିନ ଆସିବେ ନାହିଁ। ନ ପଢ଼ିଲେ ଏଇଭଳି ଲକ୍ଷ୍ମୀନାରାୟଣ କିପରି ହୋଇପାରେ? ମାୟାର କେତେ ପ୍ରଭାବ ପଡ଼ୁଛି। 2 ଦିନ ଶୁଣିଦେଲେ କିଏ ହେଇଯିବ ଲକ୍ଷ୍ମୀନାରାୟଣ? ବାବା ବୁଝାଉଛନ୍ତି ଯେଉଁ ସେକେଣ୍ଡ ଅଥବା ମିନିଟ୍ ପାସ୍ ହେଲା ତାହାର ଅବିକଳ ପୁନରାବୃତ୍ତି ହେବ। ଯେଉଁ ମିନିଟ୍ ଯେ ସେକେଣ୍ଡ ପାସ୍ ହେଲା ସେ ଅବିକଳ ପୁନରାବୃତ୍ତି ହେବ। ଦେଖ, ଗୋଟେ ବ୍ରହ୍ମାକୁମାରୀ ଶବ୍ଦ ଶୁଣି ଗୋଟେ ଭଉଣୀଙ୍କର ଜୀବନ ପୁରା ବଦଳିଗଲା। ରାଇଟ୍ ହଉ, ରଙ୍ଗ ହଉ, ନେଗେଟିଭ୍ ହଉ, ପଜିଟିଭ୍ ହଉ, ସବୁ ଆମ ନିଜ ଉପରେ ନିର୍ଭର କରୁଛି। ଆତ୍ମା ନିଜର ହିଁ ମିତ୍ର, ନିଜର ହିଁ ଶତ୍ରୁ। ବାବା ଗୋଟିଏ କଥା ବାରମ୍ବାର କହୁଛନ୍ତି, ଦେହ ଅଭିମାନ, ଦେହ ଅଭିମାନ, ଦେହ ଅଭିମାନ। ମିତ୍ର ମାନେ ମୁଁ ପଣିଆ ଛାଡ଼ିଦେଲେ ଆତ୍ମା ନିଜର ମିତ୍ର ହେଇଗଲା, ମୁଁ ପଣିଆ ରଖିଲେ ଆତ୍ମା ନିଜର ଶତ୍ରୁ ହେଇଗଲା। ଗୋଟେ ଭଉଣୀ ନେପାଳର ତାଙ୍କ ନିଜର ଅନୁଭବ ଶୁଣାଉଥିଲେ। କହିଲେ ମୁଁ ଘରୁ ବାହାରିଲି ଚାକିରି କରିବା ପାଇଁ। ଆମେ 2ଟା ଝିଅ 3ଟା ପୁଅ ଗୋଟେ ଗ୍ରୁପରେ ରହିକିରି ଜବ୍ କରୁଥିଲୁ। 5 ଜଣ ମିଶି ଏମିତି ଖାଇ ବସିଥିଲୁ। ଗୋଟେ ପୁଅଟି କ'ଣ ଗୋଟେ କହିଲା, ମୋତେ ସେ କଥା ତାର ଭଲ ଲାଗିଲା, ବେଶୀ ଖରାପ ନାହିଁ, ତଥାପି ମୋତେ ତା କଥା ଭଲ ଲାଗିଲାନି। ମୁଁ କହିଲି ତମେ ଏମିତିଆ କଥା ଆମକୁ କେବେ ହେଲେ କହିବନି, ଏମିତିଆ କଥା ମୋତେ ଆଗେ ବି ପସନ୍ଦ ନଥିଲା, ଏବେ ବି ପସନ୍ଦ ନାହିଁ, ମୁଁ ମଲା ଯାଏ ସେମିତିଆ କଥା ମୋତେ କେବେ ପସନ୍ଦ ହିଁ ଲାଗିବନି। କହିବାରୁ ସେ ପୁଅଟା କହିଲା ଯେ ତମେ ତ ବ୍ରହ୍ମାକୁମାରୀ ହେବା କଥା ଆଉ। ହେଲେ ସେବେ ଯାଏ ବ୍ରହ୍ମାକୁମାରୀ କ'ଣ ମୋତେ କିଛି ହେଲେ ଜଣା ନାହିଁ। ମୁଁ ଯାଇକି ଘରେ, ମୁଁ ଦିଦି ଘରେ ରହୁଥିଲି, ରହିକି ଜବ୍ କରୁଥିଲି। ମୁଁ ଦିଦି ପଚାରିଲି ବ୍ରହ୍ମାକୁମାରୀ ହେଲେ କ'ଣ? ସେ କହିଲା ମୋତେ ଜଣା ନାହିଁ। ଓଡ଼ିଶା ପଡ଼ିଶା ସମସ୍ତେ ପଚାରିଲି ବ୍ରହ୍ମାକୁମାରୀ ହେଲେ କ'ଣ? ସମସ୍ତେ କହିଲେ ମୋତେ ଜଣା ନାହିଁ। ତାପରେ ଆଉ ଗୋଟେ ସାଙ୍ଗଟାକୁ ପଚାରିଲା ବେଳକୁ ସେ କହିଲା ହଁ ମୁଁ ଶୁଣିଛି ଏଠି କିଏ ଗୋଟେ ବ୍ରହ୍ମାକୁମାରୀ ରହୁଛନ୍ତି, ଧଳା ଧଳା ପିନ୍ଧିକି ସେଇଠି ଯାଉଛନ୍ତି। କହିଲା ବେଳୁ ମୁଁ ଖୋଜି ଖୋଜିକିରି ଆଶ୍ରମକୁ ଗଲି। ତାପରେ 7 ଡେଜ୍ କୋର୍ସ କରିବ, ମୋତେ ତ ଇଚ୍ଛା ଅଛି, କାହିଁକିନା ମୁଁ ସବୁବେଳେ ଭାବୁଥିଲି ଯେଉଁଠି ଶାନ୍ତି ଥିବ, ସେବା ଥିବ, ଭଲ ଭାବନା ଥିବ, ସିମ୍ପଲ୍ ଥିବ ଜୀବନ, ସେମିତି ମୋତେ ବହୁତ ଇଚ୍ଛା। ମୁଁ ଗଲି, ଦେଖିଲି, ମୋତେ ଭଲ ଲାଗିଲା।
ମୁଁ ଶୁଣିଲି କୋର୍ସ, ମୋତେ ବହୁତ ଭଲ ଲାଗିଲା। ତାପରେ କହିଲେ ନେକ୍ସଟ ଡେ ମୁରଲି କ୍ଲାସ୍କୁ ଆସ। ମୁରଲି ହେଲେ ମୁଁ ଭାବିଲି ବଇଁଶୀ ଧରିକି ବଜେଇବେ ଏଇଠି। ତ ମୁଁ ଗଲା ଆଡ଼ୁ ମୁରଲି କ୍ଲାସ୍ ଚାଲିଛି, ବସିଲି, ଶୁଣିଲି। ମୋତେ ମୁଁ ନେପାଳୀ, ମୋତେ ହିନ୍ଦୀ ଟିକେ ହେଲେ ବୁଝୁନି। ମୁରଲି ସରିଲା ପରେ ମୁଁ ଦିଦି ପଚାରିଲି, ଦିଦି ମୁରଲି କେତେବେଳେ ବଜେଇବେ? ସେ କହିଲେ ମୁରଲି ବାଜି ସାରିଲାଣି। ତାପରେ ଆମ ଦିଦି ଘର ଟ୍ରାନ୍ସଫର୍ ହେଲା, ତାଙ୍କ ଆଉ ଗୋଟେ ଜାଗାକୁ ପଳେଇବେ। ମୁଁ କୁଆଡ଼େ ଯିବି? ଘରୁ ଯିବାର ଅଛି, ନଥିଲେ ଆଉ ଗୋଟେ ଜାଗାକୁ ଯିବାର ଅଛି। କିନ୍ତୁ ମୋ ମନରେ ସେଣ୍ଟର ମାନେ ଗୋଟେ, ଆଉ କେଉଁଠି ନାହିଁ। ମୁଁ ସେ ଦିଦିଙ୍କୁ ପଚାରିଲି, ମୁଁ କ'ଣ କରି ଦିଦି, କୁଆଡ଼େ ଯିବି? ଦିଦି କହିଲେ ଏଇଠି ପଳେଇ ଆସ, ଏଇଠି ରହିଯାଅ। ସେବେ ଯାଇ ମୁଁ ଦିଦି କହିନଥିଲି ଯେ ମୁଁ ଓମ୍ ଶାନ୍ତି ଆଶ୍ରମକୁ ଯାଉଛି ବୋଲିରେ। ଯେତେବେଳେ କହିଲେ ମୁଁ ଘରକୁ ଗଲି, ଲାଗେଜ ସବୁ ରେଡ଼ି କଲି। ଦିଦି କହିଲେ ତୁ ଘରକୁ ଯିବୁ କି? କହିଲେ ନା, ମୁଁ ଆଶ୍ରମକୁ ଯିବି। ଆଶ୍ରମକୁ? ଘର ଲୋକ ଶୁଣିଲେ କ'ଣ କରିବି? ମୋର ବାପା ଅଲରେଡ଼ି ମରିଯାଇଛନ୍ତି। ମୋତେ ମୁଁ ଜନ୍ମ ହେଇଲି, ମୋ ବାପା ମରିଗଲେ। କିନ୍ତୁ ଆଶ୍ରମ ଯେତେବେଳେ ଗଲି, ବ୍ରହ୍ମାଙ୍କ ଫଟୋ ଦେଖିଲି, ଇଏ ଆଗା ମୋର ବାପା ବୋଲି ଭାବିଲି। ଏମିତି ତାପରେ ମୁଁ ସେଣ୍ଟର ରହିଲି ଯେ 21 ବର୍ଷ ହେଲା ସେ ସେଣ୍ଟରରେ ଅଛି, ମୋତେ ବହୁତ ଭଲ ଲାଗୁଛି। କହିଲେ ମୁଁ ଜ୍ଞାନରେ ଆସିବାର ଗୋଟେ ଶବ୍ଦ ଶୁଣିଲି, ତୁ ବ୍ରହ୍ମାକୁମାରୀ ହେଇଥିଲେ ମାନେ ତୋର ବ୍ରହ୍ମାକୁମାରୀ ଲକ୍ଷଣ ଯେ କହିଲା। ସେ ଭାଇ, ସେ ପୁଅଟାକୁ ଏବେ ଯେ ମୁଁ ଆଉ ଦେଖୁନି, ସେ କେଉଁଠି ଅଛି ନା କ'ଣ ନା, ଯେ ଗୋଟେ ଶବ୍ଦ ମୋ ଜୀବନଟାକୁ ପରିବର୍ତ୍ତନ କରିଦେଲା। ତେଣୁ ବାବା କ'ଣ କହୁଛନ୍ତି, ଗୋଟେ ସେକେଣ୍ଡ ମଧ୍ୟ ଯେଉଁଟା ବି ପାସ୍ ହେଇଗଲା, ସେ ପୁଣି ଆଉ ଥରେ ଲାଇଫରେ କଳ୍ପ କଳ୍ପ ରିପିଟ୍ ହେଉଛି, ଅଗଣିତ ଥର ପୁନରାବୃତ୍ତି ହୋଇ ଚାଲିବ। ଏବେ ତ ବାବାଙ୍କ ଦ୍ୱାରା ଶୁଣୁଛ, ବାବା ତ ଜନ୍ମ ମରଣରେ ଆସୁନାହାନ୍ତି। ତୁଳନା କରାଯାଉଛି ପୁରା ଜନ୍ମ ମରଣରେ କିଏ ଆସୁଛନ୍ତି ଏବଂ କିଏ ଆସୁନାହାନ୍ତି, ତୁଳନା କରାହେଲା। ପୁରା ଜନ୍ମ ମରଣ ଚକ୍ରରେ କିଏ ଆସୁଛନ୍ତି ଆଉ କିଏ ଆସୁନାହାନ୍ତି। କିଏ ଆସୁଛନ୍ତି? ଆତ୍ମା ମାନେ ଆସୁଛନ୍ତି। କିଏ ଆସୁନାହାନ୍ତି? ପରମାତ୍ମା ଆସୁନାହାନ୍ତି। ଯିଏ ଆସିଲା ସିଏ ଆତ୍ମା, ଯିଏ ଆସୁନାହାନ୍ତି ସିଏ ହେଲେ ପରମାତ୍ମା। କେବଳ ଏକମାତ୍ର ବାବା ହିଁ ଜନ୍ମ ମରଣରେ ଆସୁନାହାନ୍ତି, ବାକି ତ ସମସ୍ତେ ଆସୁଛନ୍ତି। ସେଥିପାଇଁ ଚିତ୍ର ମଧ୍ୟ ଦେଖାଯାଇଛି, ବ୍ରହ୍ମା ଏବଂ ବିଷ୍ଣୁ ଉଭୟ ଜନ୍ମ ମରଣରେ ଆସୁଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ଅଭିନୟ କରିଚାଲିଛନ୍ତି, ଏହାର ଅନ୍ତ ହୋଇପାରିବ ନାହିଁ। ଏହି ଚିତ୍ର ଆସି ସମସ୍ତେ ଦେଖିବେ ଏବଂ ବୁଝିବେ। ବହୁତ ସହଜ ବୁଝିବାର କଥା ଅଟେ। ବୁଦ୍ଧିରେ ଆସିବା ଦରକାର। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ପୁଣି ବାବା ଆସିଲେ ପୁନର୍ବାର ଆମେ ବ୍ରାହ୍ମଣ ହେବୁ। ଏହା ଚିନ୍ତନ କଲେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହେଲ। ଏ ଗୋଟେ କଥା ଚିନ୍ତନ କଲେ ମଧ୍ୟ ଆମେ ସ୍ୱଦର୍ଶନ ଚକ୍ରଧାରୀ ହେଲେ। ଯେ ସ୍ୱଦର୍ଶନ ଚକ୍ରଧାରୀ ହବ,
ନିଜେ ଦର୍ଶନ କରିବ।
ମନ ଅଛି? ହଁ, ମନ ଅଛି। କାଲି ବାବା କ'ଣ କହିଥିଲେ ପହରଦିନ? ସ୍ୱଦର୍ଶନ, ଯିଏ ସ୍ୱଦର୍ଶନ କଲା ତାକୁ କୁହାଯିବ ଜ୍ଞାନର ସାଗର। ଗୋଟେ ଲାଇନ୍ ବାବା କହିଥିଲେ, ଯିଏ ସ୍ୱଦର୍ଶନ କରୁଛି ତାକୁ କୁହାଯିବ ଜ୍ଞାନର ସାଗର। ବହୁତ ଅଛନ୍ତି ଯାହାଙ୍କର ବାବାଙ୍କର ସ୍ମୃତି ସ୍ଥାୟୀ ଭାବେ ରହୁନାହିଁ। ତୁମେ ବ୍ରାହ୍ମଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛ, ଦେବତାମାନେ ତ ହେବେ ନାହିଁ। ଏହି ଜ୍ଞାନ କି ଚକ୍ର କିପରି ଘୁରୁଛି? ଏ ଜ୍ଞାନକୁ ପାଇବା ଦ୍ୱାରା ସେମାନେ ଏହିପରି ଦେବତା ହୋଇଯାଇଛନ୍ତି। ବାସ୍ତବରେ କୌଣସି ବି ମନୁଷ୍ୟ ନିଜକୁ ସ୍ୱଦର୍ଶନ ଚକ୍ରଧାରୀ କହିବାର ଯୋଗ୍ୟ ନୁହନ୍ତି। ମନୁଷ୍ୟମାନଙ୍କର ସୃଷ୍ଟି ମୃତ୍ୟୁ ଲୋକ ହିଁ ଅଲଗା ଅଟେ। ଯେପରି ଭାରତବାସୀଙ୍କର ନୀତି ପ୍ରଥା ଅଲଗା, ସମସ୍ତଙ୍କର ପ୍ରଥା ଅଲଗା ଅଲଗା ହୋଇଥାଏ, ସେହିପରି ଦେବତାମାନଙ୍କର ନୀତି ପ୍ରଥା ମଧ୍ୟ ଅଲଗା ଅଟେ। ମୃତ୍ୟୁ ଲୋକର ମନୁଷ୍ୟମାନଙ୍କର ନୀତି ପ୍ରଥା ଅଲଗା, ରାତି ଦିନର ଫରକ ରହିଛି। ଦେବତାମାନଙ୍କର ନୀତି ପ୍ରଥା ଅଲଗା, ମନୁଷ୍ୟମାନଙ୍କର ନୀତି ପ୍ରଥା ଅଲଗା, ଆକାଶ ପାତାଳ ଫରକ ରହିଛି, ରାତି ଦିନର ଫରକ ରହିଛି। ସେଥିପାଇଁ ସମସ୍ତେ କହୁଛନ୍ତି ଆମେ ପତିତ ଅଟୁ। ହେ ଭଗବାନ, ଆମେ ସବୁ ପତିତ ଦୁନିଆର ବାସିନ୍ଦାମାନଙ୍କୁ ପବିତ୍ର କରାଅ। ତୁମ ବୁଦ୍ଧିରେ ଅଛି ଯେ ପବିତ୍ର ଦୁନିଆ ଆଜିଠାରୁ 5000 ବର୍ଷ ପୂର୍ବରୁ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଥିଲା। ତ୍ରେତାକୁ ଏପରି କୁହାଯିବ ନାହିଁ। କାହିଁ କଳା କମିଗଲା ନା, ଧୀରେ ଧୀରେ କଳା ଏକା ସାଙ୍ଗେ ଫଟକିନା କିଏ ଛିଡ଼ା ହେଇକି ପଡ଼ିଗଲେନି, ଏମିତି କଳା କମିଲାନି। କିନ୍ତୁ ଆମର ଯେମିତି ବୟସ ବଢ଼ି ବଢ଼ିଗଲେ ଧୀରେ ଧୀରେ ଗୋଡ଼ ପେଇନ୍ ହେଉଛି, ଆଣ୍ଠୁ ପେଇନ୍ ହେଉଛି, ତାପରେ ଧୀରେ ଧୀରେ ଚାଲିବା ବନ୍ଦ ହେଇଯାଉଛି। ପିଲାବେଳେ କେମିତି ଦୌଡ଼ୁଥିଲେ, ତାପରେ ଟିକେ ବୟସ ହେଲା ଆଉ ଦୌଡ଼ିବାରେ କମିଗଲା, ସ୍ପିଡ଼ରେ ଚାଲିଲେ। ତାପରେ ଟିକେ ବଡ଼ ହେଲେ ଚାଲିଟା ଟିକେ ସ୍ଲୋ ହେଲା। ତାପରେ ଆଉ ଟିକେ ବଡ଼ ହେଲେ ବସିଲେ ଉଠିବାଟା କଷ୍ଟ, ଉଠିଲେ ବସିବାଟା କଷ୍ଟ। ତାପରେ ଆଉ ଟିକେ ବଡ଼ ହେଲେ ହ୍ୱିଲ୍ ଚେୟାର, ନାଇଁ କି?
ତାପରେ ମରଣ। ସେମିତି ଧୀରେ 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 ଆମର ଦେବତାରୁ କ୍ଷତ୍ରିୟ, କ୍ଷତ୍ରିୟରୁ ତଳୁ ତଳୁ ଖସିଲେ। ତେଣୁ ତୁମ ବୁଦ୍ଧିରେ ଅଛି ଯେ ପବିତ୍ର ଦୁନିଆ ଆଜିଠାରୁ 5000 ବର୍ଷ ପୂର୍ବରୁ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଥିଲା। ତ୍ରେତାକୁ ଏପରି କୁହାଯିବ ନାହିଁ। ବାବା ବୁଝାଉଛନ୍ତି, ସତ୍ୟଯୁଗ ପ୍ରଥମ ଶ୍ରେଣୀ, ତ୍ରେତା ଯୁଗ ଦ୍ୱିତୀୟ ଶ୍ରେଣୀ। ତେଣୁ ଗୋଟିଏ ଗୋଟିଏ କଥା ଭଲ ଭାବରେ ଧାରଣ କରିବା ଦରକାର। ସେଥିପାଇଁ ଗୋଟେ ଗୋଟେ କଥା ଭଲ ଭାବରେ ଧାରଣ କରିବା ଦରକାର, ଯାହାକି ଯିଏ କେହି ବି ଆସିଲେ ଶୁଣି ଆଶ୍ଚର୍ଯ୍ୟ ହେବେ। କେହି ତ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ପୁରୁଷାର୍ଥ କରିବା ପାଇଁ ତାଙ୍କୁ ଫୁର୍ସତ ନାହିଁ। ପୁଣି ଶୁଣୁଛନ୍ତି, ପବିତ୍ର ନିଶ୍ଚୟ ରହିବାକୁ ହେବ। ଏଇ କାମ ବିକାର ହିଁ ମନୁଷ୍ୟକୁ ପତିତ କରାଉଛି। ଆସନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ଆଉ ଥରେ ରହିଯାଉଛନ୍ତି। କାହିଁକି କୋଉ ଗୋଟେ କଥା ଶୁଣି ରହିଯାଉଛନ୍ତି? ପବିତ୍ର ରହିବାର ଅଛି। ଏଠି ଆସିଲେ ପବିତ୍ର ରହିବାର ଅଛି। ଜଣେ ବହୁତ ବଢ଼ିଆ ପୁରୁଷାର୍ଥ କରୁଥିଲା, ନଶାରେ ସେବା କରୁଥିଲା। ଆଉ ଗୋଟେ କୁମାର ଭାଇଟାକୁ ପଚାରିଲା, ଏଠି ମୁଖ୍ୟ ପୁରୁଷାର୍ଥ କ'ଣ କହୁନ? ହେଲେ ସେ କହିଲେ, ଏଠି ତ ମୁଖ୍ୟ ପୁରୁଷାର୍ଥ ପବିତ୍ର ଅଛି, ବାହା ହବନି। ବାସ୍, ତା ପରଦିନରୁ ସିଏ ଆଇଲାନି, ରହିଗଲା। ଏଇ କାମ ବିକାର ହିଁ ମନୁଷ୍ୟକୁ ପତିତ କରାଉଛି। ଏହାକୁ ଜିତିବା ଦ୍ୱାରା ହିଁ ତୁମେ ଜଗତ ଜିତ ହେବ। ବାବା କହୁଛନ୍ତି ମଧ୍ୟ, କାମ ବିକାରକୁ ଜିତି ଜଗତ ଜିତ ହୁଅ। ମନକୁ ଜିତିଲେ ଜଗତକୁ ଜିତିବାନି। ବାବା କହିଲେ, କାମ ବିକାର ଯିଏ ଜିତିବ ସେ ଜଗତକୁ ଜିତିବ। ମନୁଷ୍ୟ ପୁଣି କହିଦେଉଛନ୍ତି, ମନକୁ ଜିତିଲେ ଜଗତ ଜିତ ହୁଅ। ମନକୁ ବଶ କର, ତେବେ ମନ ଅମନ ସେତେବେଳେ ହେବ ଯେତେବେଳେ ଶରୀର ନଥିବ। ବାକି ମନ କେବେ ଅମନ ହୋଇନଥାଏ। ଏତେ ଶରୀର ଅଛି, ଅଭିନୟ କରିବା ନା, ତ ଅମନ କେମିତି? ଅମନ ମାନେ ଶାନ୍ତ। ଦେହ ମିଳିଛି କର୍ମ କରିବା ପାଇଁ, ତେଣୁ କର୍ମାତୀତ ଅବସ୍ଥାରେ କିପରି ରହିପାରିବ? ମୁର୍ଦାରକୁ କର୍ମାତୀତ ଅବସ୍ଥା ବୋଲି କୁହାଯାଏ। ଜୀବ ଦଶାରୁ ମୁର୍ଦା ଶରୀରରୁ, ଜୀବ ଦଶାରୁ ମୁର୍ଦା ଶରୀରରୁ ଅଲଗା। ତୁମକୁ ମଧ୍ୟ ଶରୀରରୁ ଅଲଗା ହେବାର ପାଠ ପଢ଼ାଉଛନ୍ତି। ଶରୀରରୁ ଆତ୍ମା ଅଲଗା ଅଟେ। ଆମେ ତ ହେଇ ଅଲଗା, କିନ୍ତୁ ଦେହ ଅଭିମାନରେ ଦିନ ରାତି ରହୁଛୁ। ସେଥିପାଇଁ ଅଭ୍ୟାସ କର, ମୁଁ ଆତ୍ମା ଦେହରୁ ଅଲଗା। ଆତ୍ମା ପରମଧାମର ବାସିନ୍ଦା ଅଟେ। ଆତ୍ମା ଶରୀରରେ ଆସିଲେ ତାଙ୍କୁ ମନୁଷ୍ୟ କୁହାଯାଉଛି। କମ୍ କରିବା ପାଇଁ ହିଁ, କାମ କରିବା ପାଇଁ ଶରୀର ମିଳୁଛି। ଗୋଟିଏ ଶରୀର ଛାଡ଼ିଦେଲେ କର୍ମ କରିବା ପାଇଁ ଆତ୍ମାକୁ ଆଉ ଗୋଟିଏ ଶରୀର ନେବାକୁ ପଡ଼ିଥାଏ। ଶାନ୍ତ ତ ସେତେବେଳେ ରହିବେ ଯେତେବେଳେ କର୍ମ କରିବାକୁ ପଡ଼ିବ ନାହିଁ। ମୂଳ ବତନରେ କର୍ମ ହୁଏ ନାହିଁ, ସେଠି ଆତ୍ମା ସେଇଠି ଶାନ୍ତ ରହୁଛି। ସୃଷ୍ଟି ଚକ୍ର ଏଇଠାରେ ଘୁରୁଛି। ବାବାଙ୍କୁ ଏବଂ ସୃଷ୍ଟି ଚକ୍ରକୁ ଜାଣିବା, ଏହାକୁ ହିଁ ଜ୍ଞାନ କୁହାଯାଉଛି। ଆମେ ସବୁ ଅଜ୍ଞାନୀ, ସେଥିପାଇଁ ବାବା ପାଠ ପଢ଼ାଉଛନ୍ତି। ବାବାକୁ ଜାଣିବା ଆଉ ସୃଷ୍ଟି ଚକ୍ରକୁ ଜାଣିବା। ଏହି ଆଖି ପତିତ ବିକାରୀ। ଏବେ କଳିଯୁଗରେ ଏ ଆଖି ପତିତ ବିକାରୀ ଥିବା ପର୍ଯ୍ୟନ୍ତ ପବିତ୍ର ଜିନିଷ ଦେଖିପାରିବ ନାହିଁ। ଆତ୍ମାକୁ ଦେଖିବାର ଅଭ୍ୟାସ କର ବୋଲି ବାବା କହୁଛନ୍ତି। ଯାହାକୁ ଦେଖିବ, ଆତ୍ମାକୁ ଦେଖ ତା ମୁହଁଟା ଦୁଶୁଛି, ତା ଚେହେରାଟା ତାର ସୁନ୍ଦର ଅସୁନ୍ଦର ଦୁଶୁଛି, ମାନେ ଆଖି କେତେ ପତିତ ଆଉ ବିକାରୀ ହେଇଯାଇଛି। ସେଥିପାଇଁ ଜ୍ଞାନର ତୃତୀୟ ନେତ୍ର ଆବଶ୍ୟକ। ଏ ସ୍ଥୂଳ ଆଖି ପବିତ୍ର କରିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଆବଶ୍ୟକ। ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହୋଇଯିବ, ଅର୍ଥାତ୍ ଦେବତା ହୋଇଯିବ, ସେତେବେଳେ ତ ଆଖି ଦ୍ୱାରା ଦେବତାମାନଙ୍କୁ ହିଁ ଦେଖିବ। ବାକି ଏଇ ଶରୀର ଆଖି ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦେଖିପାରିବନି। ପବିତ୍ର ହେଇଗଲେ ଦେବତାମାନଙ୍କୁ ଦେଖିପାରିବା। ଏ ଆଖି ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦେଖିପାରିବନି, କାହିଁକିନା ଏ ଆଖି ପତିତ ଆଉ ବିକାରୀ। ତେଣୁ ଏ ଆଖିରେ ଦେବତାମାନଙ୍କୁ ଦେଖିପାରିବାନି। ବାକି ସାକ୍ଷାତକାର କଲେ ସେଥିରୁ କିଛି ମିଳିନଥାଏ। ଅଳ୍ପ କାଳ ପାଇଁ ଖୁସି ମିଳିଥାଏ, କାମନା ପୂରଣ ହୋଇଥାଏ। ଡ୍ରାମାରେ ସାକ୍ଷାତକାର ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି, କିନ୍ତୁ ଏଥିରୁ କିଛି ପ୍ରାପ୍ତି ହୁଏନି। ଚାଲ, କିଏ କିଛି ସାକ୍ଷାତକାର କରିଦେଲା, ଏ ଆଖିରେ ଦେଖିଲାନି, ସାକ୍ଷାତକାର କରିଦେଲା। ବାବା କହିଲେ ଏଥିରୁ କିଛି ପ୍ରାପ୍ତି ନାହିଁ। ବାସ୍ ଅଛି ଗୋଟେ ପାର୍ଟ ତାର ସାକ୍ଷାତକାର କରିଦେଲା, କିନ୍ତୁ ଏ କିଛି ବଡ଼ କଥା ନୁହଁ। ଏଇଠି ତ ମୁଖ୍ୟ ହେଲା ପାଠ ପଢ଼ିବାର ଅଛି, ଯୋଗ କରିବାର ଅଛି ଆଉ ପବିତ୍ର ହେବାର ଅଛି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते।
बन जाएंगे फरिश्ते। फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ମୁଁ ଶରୀରରୁ ଭିନ୍ନ ଆତ୍ମା ଅଟେ। କ'ଣ ପ୍ରାକ୍ଟିସ୍ କରିବା ସାରା ଦିନ? ମୁଁ ଶରୀରରୁ ଭିନ୍ନ ଆତ୍ମା ଅଟେ। ଜୀବିତ ଅବସ୍ଥାରେ ଶରୀର ରହି ଯେପରି ମୃତ ଭଳି ଅନୁଭବ କରିବାର ଅଭ୍ୟାସ ଦ୍ୱାରା ନିଜର କର୍ମାତୀତ ଅବସ୍ଥା ଗଢ଼ିବାକୁ ହେବ। କର୍ମାତୀତ ଅବସ୍ଥା କେତେବେଳେ ଆସିବ? ଜୀବିତ ଅବସ୍ଥାରେ ଏହି ଶରୀରରେ ରହି ଯେପରି ମୃତ ଭଳି ଅନୁଭବ କରିବାର ଅଭ୍ୟାସ କରିବା, ତେବେ କର୍ମାତୀତ ଅବସ୍ଥା ଆସିବ। ସେକେଣ୍ଡ, ଇଏ ତ ହେଲା ସ୍ଥିତି। ଦ୍ୱିତୀୟ ହେଲା ସେବା। ସେବାର ପ୍ରମାଣ ଦେବାକୁ ହେବ। ଦେହ ଅଭିମାନକୁ ଛାଡ଼ି ନିଜର ସଠିକ ସମାଚାର ଦେବାକୁ ହେବ। କ'ଣ ସେବା କରୁଛେ? ବାବା କହିଲେ ଦେହ ଅଭିମାନ ଛାଡ଼ିକି ତାର ସଠିକ ସମାଚାର ଦେବାର ଅଛି। ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ଦଣ୍ଡ ନ ଖାଇ କେମିତି ଘରକୁ ଯିବା, ତା ପାଇଁ ପୁରୁଷାର୍ଥ କରିବାର ଅଛି। ବାକି ଲକ୍ଷ୍ମୀନାରାୟଣ କିଏ ବୋଲେ ତ ହାତ ତ ସବୁ ଟେକିଦେଲେ, କିନ୍ତୁ ପୁରୁଷାର୍ଥ ମଧ୍ୟ ସେମିତି କରିବାର ଅଛି। ବରଦାନ, ନିଜର ଶାନ୍ତ ସ୍ୱରୂପ ସ୍ଥିତି ଦ୍ୱାରା ଶାନ୍ତିର କିରଣ ବିଚ୍ଛୁରିତ କରୁଥିବା ମାଷ୍ଟର ଶାନ୍ତିର ସାଗର ହୁଅ। ମୁଁ ଆତ୍ମା ମାଷ୍ଟର ଶାନ୍ତିର ସାଗର। ବର୍ତ୍ତମାନ ସମୟରେ ବିଶ୍ୱର ଅଧିକାଂଶ ଆତ୍ମାମାନଙ୍କୁ ସଚ୍ଚା ଶାନ୍ତିର ସବୁଠାରୁ ଅଧିକ ଆବଶ୍ୟକତା ରହିଛି। ଲୋକଙ୍କୁ କ'ଣ ଦରକାର? ସଚ୍ଚା ଶାନ୍ତି। ଏମିତି ତ ଖାଲି ଚୁପଚାପ ବସି ପଡ଼ୁଛନ୍ତି ଆଖି ବନ୍ଦ କରିରି, କିନ୍ତୁ ଭିତରେ କ'ଣ କ'ଣ ସବୁ ବୁଦ୍ଧିରେ ଚାଲିଥାଉଛି। କିନ୍ତୁ ସମସ୍ତେ କ'ଣ ଚାହୁଁଛନ୍ତି? ସଚ୍ଚା ଶାନ୍ତି। କ'ଣ ଚାହୁଁଛନ୍ତି? ସଚ୍ଚା ଶାନ୍ତି। ଅଶାନ୍ତିର ଅନେକ କାରଣ ଦିନକୁ ଦିନ ବଢ଼ି ଚାଲିଛି। ମନ କେତେ ଅଶାନ୍ତ, ତାର ଅନେକ କାରଣ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆହୁରି ବଢ଼ିବ। ଏବେ କ'ଣ ବଢ଼ିଛି, ଆଗକୁ ଅଶାନ୍ତି ମନର ଆହୁରି ଅଧିକ ବଢ଼ିବ। ଯଦି ବି ନିଜ ଅଶାନ୍ତ ନଥିବ, ତେବେ ବି ଅନ୍ୟମାନଙ୍କର ଅଶାନ୍ତିର ବାୟୁମଣ୍ଡଳ ବାତାବରଣ ଶାନ୍ତ ଅବସ୍ଥାରେ ବସିବାକୁ ଦେବ ନାହିଁ। ଆମର କିଛି କାରଣ ନାହିଁ ଅଶାନ୍ତି ହେବାର, କିନ୍ତୁ ବାତାବରଣରେ ଅଶାନ୍ତି ଅଛି ନା, ତ ଅଶାନ୍ତି ବାତାବରଣ ମଧ୍ୟ ଆମକୁ ଶାନ୍ତିରେ ବସିବାକୁ ଦେବ ନାହିଁ। ଅଶାନ୍ତିର ଏବଂ ଦୁଶ୍ଚିନ୍ତାର ଅନୁଭବ ବଢ଼ି ଚାଲିବ। ଦିନକୁ ଦିନ ଅଶାନ୍ତିର ଅନୁଭବ ବଢ଼ିବ, ଦୁଶ୍ଚିନ୍ତାର ଅନୁଭବ ବଢ଼ିବ। ଏଇଭଳି ସମୟରେ ତୁମେ ମାଷ୍ଟର ଶାନ୍ତିର ସାଗର ପିଲାମାନେ ଅଶାନ୍ତିର ସଂକଳ୍ପ ଗୁଡ଼ିକକୁ ବିଲୀନ କରି ଶାନ୍ତିର ବିଶେଷ ପ୍ରକମ୍ପନ ଖେଳାଅ। ଏ ସମୟରେ ଆମର କର୍ତ୍ତବ୍ୟ କ'ଣ? ଅଶାନ୍ତିର ସଂକଳ୍ପ ଯାକୁ ସମାପ୍ତ କର। ବାୟୁମଣ୍ଡଳ ତ ସେମିତି, କିନ୍ତୁ ମୋତେ ଅଶାନ୍ତି ହେବାକୁ ହେବନି। କ'ଣ କଲେ ମୋ ମନ ଅଶାନ୍ତି ହେବନି? ସେ ଗୋଟେ ସଂକଳ୍ପକୁ ଯଦି କ୍ଲିୟର କରିବା, ତାହେଲେ ଆମଠୁ ଶାନ୍ତିର ପ୍ରକମ୍ପନ ସମସ୍ତଙ୍କୁ ମିଳିବ। ସ୍ଲୋଗାନ, ବାବାଙ୍କର ସର୍ବଗୁଣର ଅନୁଭବ କରିବା ପାଇଁ ସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ସମ୍ମୁଖରେ ରୁହ। ଜ୍ଞାନ ସୂର୍ଯ୍ୟ ସବୁବେଳେ ବାବା ଯଦି ୟାଦ କରିବା, ତାହେଲେ ବାବାଙ୍କ ଗୁଣରେ ଆମେ ଅନୁଭବ କରିପାରିବା। କେତେବେଳେ ଇମୋସନ୍ ଆସୁଛି, ଫିଲିଙ୍ଗ ଆସୁଛି, କୋହ ଆସୁଛି, ଦୁଃଖ ଲାଗୁଛି, ଗୋଟେ କଥା ଭାବିବା, ବାବାଙ୍କୁ ମନେ ପକେଇବା। ବାବା ତ ଦୁନିଆ ପ୍ରତି ମୋଟେ ଆକର୍ଷିତ ଆଗା ହେଲେନି, ତଳକୁ ଆଗା ଆସିଲେନି। ଆଉ ମୋର ଲକ୍ଷ୍ୟ ମୋତେ ବାବା ସମାନ ହବାର ଅଛି। ମୁଁ ବାବାର ହାତ ଧରିଲି, ପାଠ ପଢ଼ିଲି ମାନେ ବାବା ସମାନ ମୋତେ ହବାର ଅଛି ଯଦି ଭାବୁଛି, ତାହେଲେ ବାବାଙ୍କର ସବୁ ଗୁଣ ମଧ୍ୟ ଆମ ଭିତରେ ଆସିଯିବ। ଅବ୍ୟକ୍ତ ଇଶାରା, ଏ ଅବ୍ୟକ୍ତ ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ଏବେ ସମୟର ସଞ୍ଚୟ, ସଂକଳ୍ପର ସଞ୍ଚୟ, ଏବେ ଶାନ୍ତିର ସଞ୍ଚୟର କ'ଣ କ'ଣ ବାବା ସଞ୍ଚୟ କର କହିଲେ? ସଂକଳ୍ପର ବଚତ କର, ସମୟର ବଚତ କର। ଆଉ କ'ଣ ବଚତ କରିବା କହିଲେ? ସମୟର ବଚତ କର, ସଂକଳ୍ପର ବଚତ କର, ଆଉ କ'ଣ ବଚତ କରିବା କହିଲେ? ଶାନ୍ତିଟାକୁ ଟିକେ ବଞ୍ଚେଇକି ରଖ। କାହିଁକି ଏତେ ଅଶାନ୍ତି ହଉଛ? କାହିଁକି ଏତେ ସଂକଳ୍ପ ବିକଳ୍ପ ଚଲାଉଛ? କ'ଣ ବଚତ କରିବା? ଶାନ୍ତି। ଏବେ ସମୟର ସଞ୍ଚୟ, ସଂକଳ୍ପର ସଞ୍ଚୟ ଏବଂ ଏବେ ଶାନ୍ତିର ସଞ୍ଚୟର ଯୋଜନା ପ୍ରସ୍ତୁତ କରି ବିନ୍ଦୁ ରୂପର ସ୍ଥିତିକୁ ବଢ଼ାଅ। କୋଉ ସ୍ଥିତିକୁ ବଢ଼େଇବା? ବିନ୍ଦୁ ରୂପର ସ୍ଥିତିକୁ ବଢ଼ାଅ। ଯେତିକି ବିନ୍ଦୁ ସ୍ୱରୂପ ହେବାର ସ୍ଥିତି ରହିଥିବ, ସେଇ ଅନୁସାରେ କୌଣସି ବି ଅମଙ୍ଗଳକାରୀ ପ୍ରେତ ଆତ୍ମାର ବା ଅମଙ୍ଗଳକାରୀ ସଂସ୍କାରର ଶକ୍ତି ତୁମମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ। କିଏ କାହାକୁ ଗୁଣିଆ କରିଦେଉଛି। କାଲି ଜଣେ ଆସିଥିଲେ, ତାଙ୍କ ଶାଶୁ କିଏ ଗୁଣିଆ କରିଦେଲେ ନା କ'ଣ, ଦେହ ଭଲ ନାହିଁ କହୁଛନ୍ତି। କି କାହାର କୁଦୃଷ୍ଟି, ନରଦୃଷ୍ଟି ପଡ଼ିଗଲା, ଝଡ଼ାଝଡ଼ି କରୁଛନ୍ତି। ହେଲେ ବାବା କ'ଣ କହିଲେ? ବିନ୍ଦୁ ରୂପ ସ୍ଥିତିରେ ସ୍ଥିତ ହେଇଯାଅ। ବିନ୍ଦୁ ରୂପ ସ୍ଥିତିରେ ସ୍ଥିତ ହେଲେ କିଏ କୌଣସି ବି ଅମଙ୍ଗଳକାରୀ ପ୍ରେତାତ୍ମାର ବା ଅମଙ୍ଗଳକାରୀ ସଂସ୍କାରର ଶକ୍ତି ତୁମମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ। ତୁମେମାନେ ମଧ୍ୟ ସେମାନଙ୍କଠାରୁ ମୁକ୍ତ ରହିବ ଏବଂ ତୁମମାନଙ୍କର ଶକ୍ତି ସ୍ୱରୂପର ସ୍ଥିତି ସେମାନଙ୍କୁ ମଧ୍ୟ ମୁକ୍ତ କରିବ। ବିନ୍ଦୁ ରୂପ ରହିଲେ ବାବା କ'ଣ କହିଲେ? ତୁମେମାନେ ମଧ୍ୟ ସେମାନଙ୍କୁ ମୁକ୍ତ କରିପାରିବ, ନାଇଁ କି? ତୁମମାନେ ମଧ୍ୟ ସେମାନଙ୍କ ଠାରୁ ମୁକ୍ତ ରହିବ, ସେମାନଙ୍କ ପ୍ରଭାବରୁ ମୁକ୍ତ ରହିବ, ପ୍ଲସ୍ ତୁମମାନଙ୍କର ଶକ୍ତି ସ୍ୱରୂପର ସ୍ଥିତି ସେମାନଙ୍କୁ ମଧ୍ୟ ମୁକ୍ତ କରିବ। କୋଉ ସ୍ଥିତି ରହିଲେ? ବିନ୍ଦୁ ରୂପ ସ୍ଥିତି ରହିଲେ। ତା ପାଇଁ ତିନିଟା ଜିନିଷର ବଚତ କରିବାର ଅଛି, ସଞ୍ଚୟ କରିବାର ଅଛି। କ'ଣ? ଶାନ୍ତିକୁ। ପୁରା ଶକ୍ତିଶାଳୀ ହେବା ପାଇଁ ବିନ୍ଦୁ ରୂପ ସ୍ଥିତିରେ ରହିବା, ସମୟକୁ ବଞ୍ଚେଇବା, ସଂକଳ୍ପକୁ ବଞ୍ଚେଇବା, ଶାନ୍ତିକୁ ବଞ୍ଚେଇକିରି ରଖିବା। କାହିଁକିନା ପ୍ରତି ମୁହୂର୍ତ୍ତରେ ତ ଆମ ପରୀକ୍ଷା ଦେବାକୁ ହିଁ ହେବ। କାହିଁକିନା ପାଠ ପଢ଼ୁଛୁ। ପାଠ କାହିଁ ପଢ଼ୁଛୁ? ଅଜ୍ଞାନୀ। ଅଜ୍ଞାନୀ ବୋଲି ଯଦି ପଢ଼ୁଛୁ, ବୁଝିବା ପାଇଁ ଚେଷ୍ଟା କରିବା, ଦେହ ଅଭିମାନରେ ଆସିବାନି, ଶାନ୍ତିରେ ରହିକି ବାବାଙ୍କର ପ୍ରତ୍ୟେକ କଥାକୁ ଯଦି ବୁଝିବା, ବାରମ୍ବାର ବାରମ୍ବାର ବାବାକୁ ସାମ୍ନାରେ ଆଣିବା, ତାହେଲେ ବାବାଙ୍କର ଗୁଣ ଆମ ଭିତରେ ଧାରଣ କରିବା, ତାହେଲେ ବାବା ସମାନ ଆମେ ଶକ୍ତିଶାଳୀ ହେଇପାରିବା। ତ ନିଜ ଶକ୍ତିଶାଳୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। ବାକି ବାତାବରଣରେ ତ ଅଶାନ୍ତି ଅଛି। ଆମେ କୌଣସି ଅଶାନ୍ତିର ସଂକଳ୍ପ ନଥିଲେ ମଧ୍ୟ ଯେହେତୁ ବାତାବରଣର ଅଶାନ୍ତି ଅଛି, ତାର ପ୍ରଭାବରୁ ମଧ୍ୟ ମୁକ୍ତ ହେବା ପାଇଁ ଆମକୁ ବିନ୍ଦୁ ରୂପ ସ୍ଥିତିର ଅଭ୍ୟାସ କରିବାର ଅଛି। ଆମେ ଯଦି ବାବାଙ୍କୁ ମନେ ପକାଇବା, ତାହେଲେ ବାବା ଆମକୁ ମନେ ପକାଇବା। ଆମେ କହିବା, ବାବା ମୋର ତ ଦେହ ଭଲ ନଥିଲା, ସେଥିପାଇଁ ମନେ ପକାଇ ପାରିଲିନି। ବାବା କହିଲେ ଏଇଟା ମଧ୍ୟ ଦେହର ଅଭିମାନ। ଆମକୁ ତ ନିରନ୍ତର ବାବାଙ୍କୁ ମନେ ପକାଇବାର। ଇଏ ହେଉଛି ଗୁପ୍ତ କଥା। ପାଠ ପଢ଼ିବାଟା ଦେଖାଯାଉଛି, ଆସିଲ ମୁରଲି କ୍ଲାସ୍କୁ, ବସିଲ, ପଢ଼ିଲ, ଗଲ। ଏଥିରେ ମଧ୍ୟ ବୁଦ୍ଧି ଡିଫରେଣ୍ଟ। କିଏ ପୁରା 100% ମାର୍କ ଆଣିଲା ବେଳକୁ କିଏ 5% ମାର୍କ ଆଣୁଛନ୍ତି। ଧାରଣାରେ ମଧ୍ୟ ଫରକ ଆସୁଛି ନା ନାଇଁ? ସେଥିପାଇଁ ମନକୁ ଜିତିଲେ ଜଗତକୁ ଜିତିବନି। କାହାକୁ ଜିତିବାର ଅଛି? ମାୟାକୁ ଜିତିବାର ଅଛି। ଏ ମାୟା କେତେ ପ୍ରକାର ସବୁ କାରଣ ଆଣିଦେଉଛି ଅଶାନ୍ତିର। ବାବା କହିଲେ ଏବେ କ'ଣ ଅଶାନ୍ତି ପଡ଼ୁଛି, ଆଗକୁ ଆହୁରି ଅଶାନ୍ତି ବଢ଼ିବ। ତେଣୁ ମାୟାକୁ ଜିତିଲେ।
ଆପଣ କହିଲେ ମନକୁ ଜିତିଲେ, ମନକୁ ଜିତିଦେଲେ ଏମିତି ନାହିଁ ଯେ ଜଗତକୁ ଜିତି ପାରିବେ। ତେଣୁକରି ଉକ୍ତି କୁହାଯାଇଛି ନା, ମନ ଜିତ ଜଗତ ଜିତି ହେଲେ।
ହଁ, ସବୁବେଳେ ବାବା କହୁଥିଲେ ଏ କଥାଟା, ମନ ଜିତ ଜଗତ ଜିତ ବୋଲିରେ।
ଭୁଲ କହିଥିଲେ।
ବାବା ଯୋଉଦିନ ଯୋଉଟା କହୁଛନ୍ତି ଠିକ କହୁଛନ୍ତି ଆଜି ବା। ସେଥିପାଇଁ ବାବା କହିଲେ ବିଚାର ସାଗର ମନ୍ଥନ କର। ବାବା କୌଣସି ବ୍ୟର୍ଥ କଥା କହୁନାହାନ୍ତି, ଫାଲତୁ କଥା କହୁନାହାନ୍ତି। କ'ଣ ପାଇଁ କହୁଛନ୍ତି?
ହେଲେ ଉକ୍ତିଟା ପୁରା 100% ଠିକ ନାହିଁ।
ନା, ପ୍ରତି ମୁହୂର୍ତ୍ତରେ ବାବା, ଆମେ ତ ଏକ କ୍ଲାସ ପିଲାକୁ ନିଶ୍ଚୟ ବାବାଙ୍କ ଅନୁସାରେ ନାହିଁ, ଆମ ଅନୁସାରେ।
ପର ଡେ ବଦଳୁଛି।
ଏକ କ୍ଲାସ ପିଲା ବହିଟା ଦେଲେ ପାଠ ପଢ଼ି ପାରିବ କି?
ଆମ ଅନୁସାରେ ଦେଖିବା ନା ବାବା ଅନୁସାରେ ଦେଖିବା?
ଆମେ ନା ବାବା ଅନୁସାରେ ଦେଖିବା। ବାବା ଯୋଉଦିନ ଯୋଉଟା କହୁଛନ୍ତି ଠିକ ବୋଲି ସ୍ୱୀକାର କରିବା, ଭଗବାନଙ୍କୁ ପାଠ ପଢ଼ିବାନି। କାଲି ମୁରଲୀରେ ବାବା କହିଥିଲେ ନା, ପିଲାମାନେ ଭଗବାନ ମଧ୍ୟ ପାଠ ପଢ଼ୁଛନ୍ତି। ବାବା କାଲି ଏମିତି କହୁଥିଲ, ଆଜି ଏମିତି କହୁଛ। ସେଥିପାଇଁ ବାବା ସମୟ ସହିତ ମଧ୍ୟ ମିଶୁନାହାନ୍ତି। ପକ୍କା ହେଲେ ଯାଇକି ବାବା ମିଶୁଛନ୍ତି। ସେଇଥିପାଇଁ ଆଉ କ'ଣ ସମାନ ନେବା? ମୁଁ ଆତ୍ମା ମାୟାଜିତ।